ଯେ ପଚରଉଛେ ଏଇ କଥା, ଅଶ୍ଳୀଳ କୀର୍ତ୍ତନ କାଣା ଏ, ତାର ଛାତି ଦି ପହଲା ହାତ ଦେଇକିରି କହୁ ଯେ ମୁଇଁ ଯେନ୍ କୀର୍ତ୍ତନ କରୁଛେ ସେଟା ଅଶ୍ଳୀଳ ଆଏ କି ଶ୍ଳୀଳ ଆଏ। ସେ ନିଜେ ଜାନି ପକାବା କେନ୍ଟା ଅଶ୍ଳୀଳ ଆଏ।
ଆମର ଚୈତନ୍ୟ ଭାଗବତରେ ଲେଖିଲେ, କିବା ବିପ୍ର କିବା ଶୂଦ୍ର କି ପୁରୁଷ ନାରୀ, ଏହି ନାମଯଜ୍ଞ ହବି ସର୍ବେ ଅଧିକାରୀ। ସମସ୍ତଙ୍କର ଅଧିକାର ଅଛି କୀର୍ତ୍ତନ କରବାର, କିନ୍ତୁ କୀର୍ତ୍ତନ କରୁନ୍, କୀର୍ତ୍ତନ ହିସାବରେ କରୁନ୍।
ଓହରେ ଓହରେ ବୋଇଲେ ବେଦନ ବାହାରିଥିଲେ ଚିଉଥିଲେ ଓହରେ ଓହରେ କହିବ କି ଅପରେସନ ହେଇଥିଲା। ଓହରେ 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 ଗୋଟେ ଗୀତ ଗୋଟେ।
ଆଜି ଅଶ୍ଳୀଳ କୀର୍ତ୍ତନ କରୁଛି, ତାହାକେ ଆମେ ନାଇଁ ଡାକଲେ ଗଲା ପଟେ ସିଧା ସରିଗଲା କଥା। ମୂଲ ମାଇଲେ ଯିବ।
ଯେ ଦୁର୍ଗା ପୂଜା କମିଟି ବାଲେ କୀର୍ତ୍ତନ ସମ୍ମିଳନୀ କରୁଛନ୍ ବୋଲେ ସେ ଧନ୍ୟ ସେ ଆମର ପ୍ରେସିଡେଣ୍ଟ, ଦୁର୍ଗା ପୂଜା ପ୍ରେସିଡେଣ୍ଟ ଆଜ୍ଞାକୁ, ଆଉ ଆମର ଏ ଡଙ୍ଗରପଡ଼ାର ଦୁର୍ଗା ପୂଜା କମିଟିର ପ୍ରେସିଡେଣ୍ଟ ଆଜ୍ଞାକୁ, ତାଙ୍କର ଯେତିକି ସଭ୍ୟ ଅଛନ୍, ଗାଁ ଗାଁକେ ଆମେ ତାଙ୍କର ଦେବାଦେବୀକେ ସମସ୍ତଙ୍କୁ ମୁଁ କୋଟି କୋଟି ଦଣ୍ଡବତ କରୁଛେ ଯେ ତାଙ୍କର କୀର୍ତ୍ତନ ପ୍ରତି ଏତିକି ଶ୍ରଦ୍ଧା, ଏତିକି ଭକ୍ତି ଅଛେ ବୋଲିକିରି ଆମେ ଗୋଟେ କଳ୍ପନା ବି କରି ନା ପାରିଲୁ କି ଆମର କୀର୍ତ୍ତନର ଅଶ୍ଳୀଳତା ଏତିକି ବଢ଼ିଗଲାନ ଯେ ସେଟା ଦେଖିକରି ଆମର ଦୁର୍ଗା ପୂଜା କମିଟି ବାଲେ ଯେନ୍ ଇ ପ୍ରୟାସଟି କରିଛନ୍, ଇ କୀର୍ତ୍ତନ ସମ୍ମିଳନୀଟି କରିଛନ୍, ଆମେ ତାହାକୁ ତ ବହୁତ ବହୁତ ଆମେ କାଣା ଧନ୍ୟବାଦ ଦେମୁ। ସେ ଆଜ୍ଞା ମାନଙ୍କୁ ଭଗବାନ ଏତିକି ଆଶୀର୍ବାଦ କରୁନ୍ ଆଉ ସମସ୍ତଙ୍କୁ ଆଶୀର୍ବାଦ କରୁନ୍ ଯେ ଆମର ଏଇ ସଂକୀର୍ତ୍ତନ କେନ୍ତା କରି ବଞ୍ଚିକି ରହିବା। ଇହାଦେ ସଂକୀର୍ତ୍ତନ ଜାଗାରେ ପୁରା ତାମାନେ ଅଶ୍ଳୀଳ ହେଇକିରି ପୁରା କୀର୍ତ୍ତନର ନାଁ ହିଁ ନେନ। ଯେନ୍ କୀର୍ତ୍ତନ ମାନେ ହଉଛି, ଆପଣମାନେ ଦେଖିଲେ କାନ୍ଦି ପକାବେ। ଆମେ ବି ଆଧୁନିକ ଗୀତ ଗାଉଛୁ, କିନ୍ତୁ ଆଧୁନିକ ଗୀତ ଗାଇବାର ଗୋଟେ ସୀମା ଅଛି, ଯେନ୍ଥିରେ ଯଦି ଭକ୍ତି ଅଛି, କ୍ୟାସେଟ ଭଜନ ହଉ, ନିଜର ଲେଖା ହଉ କି କେନ୍ସି ବି ଗୀତ ହଉ, ଯେନ୍ଥିରେ ଭକ୍ତି ଅଛି ସେଟା ଗାଇକିରି କୀର୍ତ୍ତନ କଲେ କିଛି ଅସୁବିଧା ନାଇଁନ। ତ ମୁଇଁ ପହଲା ହେତ୍କି ବେଲୁ କହୁଥିଲି, ଆମର ପ୍ରେସିଡେଣ୍ଟ ଆଜ୍ଞାକୁ ବି ଟିକେ ଇନକେ ଡାକମି ଆଉ ତାକର ସାଙ୍ଗେ ଟିକେ ଆମର ଭାବ ଭକ୍ତି, ତାକର ଭାବ ଭକ୍ତି ସାଙ୍ଗେ ଆମେ ମିଲନ ଟିକେ ରଖମୁ। ଆମର ବରଗଡ଼ ଜିଲ୍ଲା ସଂକୀର୍ତ୍ତନ ପରିଷଦ ଏଥିର୍ଲାଗି ଆମେ ଆସିଛୁ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ପ୍ରେସିଡେଣ୍ଟ ଆଜ୍ଞା ଟିକେ ଆସିବେ ଆଜ୍ଞା। ଆମର ଆପଣମାନେ ବି ଜାଣିଥିବେ, ବରଗଡ଼ ଖଜୁରଟିକରାର ରାମଚନ୍ଦ୍ର ସାହୁ ବୟୋଜ୍ୟେଷ୍ଠ ଗାୟକ ଆମର ସାଙ୍ଗେ ହେଇଛନ୍। ଆମେ ତାହାକୁ ଷ୍ଟେଜକେ ଡାକମୁ, ସେ ନିଜେ ଆମର ପ୍ରେସିଡେଣ୍ଟ ଆଜ୍ଞାକୁ ସମ୍ମାନିତ କରିବେ। बोल वृंदावन बिहारी लाल की, बोल भाई प्रेम से।
ଜୟ ହୋ, ଜୟ ହୋ, ଜୟ ହୋ।
ଆଜ୍ଞା, ମୁଇଁ ଆଉ କିଛି କହିବାର କେ ନାଇଁ ଚାହେଁ, କିଛି ଟାଇମ୍ ନେବାର କେ ନାଇଁ ଚାହେଁ। ଯେନ୍ ଆଜ୍ଞା ମାନେ ଅଛନ୍ ଏବେ, ଇମାନେ ମାନେ ଯେନ୍ ପ୍ରକାର ଲୋକ ଆନ୍, ଯେନ୍ ପ୍ରକାରର କୀର୍ତ୍ତନିଆନ, ଇମାନଙ୍କୁ ଆମେ ଛୋଟ ଛୋଟ ଥିଲା, ଆମକୁ ତ ଦେଖୁଛନ୍ କେନ, ଆମେ ତାକୁ ବହୁତ ଛୋଟ ହଉଁ। ଆଜ୍ଞା ମାନେ ଯେନ୍ ଅଛନ୍ ବଡ଼ ବଡ଼ ବୟୋଜ୍ୟେଷ୍ଠ ମାନେ, ସେମାନେ ମାନେ ଆମକୁ କୀର୍ତ୍ତନ ବାରେ ବତାବେ, ଶିଖାବେ। ଆମେ ଆଉ କାଣା ଜାଣମୁ? ଆମେ ଇ ଅଶ୍ଳୀଳ ଭାଷା, ଇ ନୃତ୍ୟ ଯେନ୍ ଦେଖିକରି ଆମେ ବରଗଡ଼ ଜିଲ୍ଲା ସଂକୀର୍ତ୍ତନ ପରିଷଦ ଗୋଟେ ପରିଷଦ ଗଠନ କଲୁ, ରେଜିଷ୍ଟର୍ଡ ସଂସ୍ଥା। ତ ଇଥିର୍ ଲାଗି ଯେନ୍ ମାନେ 5 ବରଷ ହେଲାନ ଖାଲି ଆମେ ଆମର ବ୍ଲକ ମାନକୁ ଯାଇକରି ଯେ ଆମେ ଇ ସମ୍ବଲପୁରର ଯେନ୍ ମିଟିଂ ହେଲା, ଆମକୁ ମାନକୁ କହିଲେ ଯେ ତୁମର ବରଗଡ଼ନୁ ହିଁ ଇ ଜିନିଷ ମାନେ ବାହାରୁଛି। ଆଜ୍ଞା, ଆମେ ସେଟାକେ ଗ୍ରହଣ କଲୁ, ଆମର ବରଗଡ଼ ଆଡ଼ୁ ହିଁ ଇ ଜିନିଷ ବାହାରୁଛି। ବୋଇଲେ ଦୀପ ତଳଟା ଅନ୍ଧାର ଆଜ୍ଞା, ଆମେ ଯେତେ ଚେଷ୍ଟା କରୁଛୁ ବୋଇଲେ ଆମର ସିଆଡ଼ୁ ହିଁ ଆସିକିରି ସବୁଆଡ଼େ ଇ ଝାରସୁଗୁଡ଼ା, ସମ୍ବଲପୁର ଆଡ଼େ ବି ସେମାନଙ୍କୁ ହିଁ ମାନେ ଡାକୁଛନ୍। ବୋଇଲେ ଏଇଥିରେ ଦୋଷୀ ଆମେ ପବ୍ଲିକ ମାନେ ବି ଆଉଁ। ଇଟା କେନ୍ତା କରି ଆମର କୀର୍ତ୍ତନ ବଜାୟ ରହବା, ଇ ଆଜ୍ଞା ମାନେ ବତାବେ, ଇ ଆଜ୍ଞା ମାନେ ଶିଖାବେ, ଆମେ ଆଉ କାଣା କହମୁ? ବୋଲ ବୃନ୍ଦାବନ ବିହାରୀ ଲାଲ କି, ବୋଲ ରାଧା ମାଧବ କି, ବୋଲ ଭାଇ ପ୍ରେମ ସେ।
ଉପସ୍ଥିତ ସମସ୍ତ ସଜ୍ଜନ ମଣ୍ଡଳୀଙ୍କୁ ମୋର ଭୂମିଷ୍ଠ ମଥାଲତା ଶତ ଶତ ପ୍ରଣାମ। ବର୍ତ୍ତମାନ ଯେଉଁ କୀର୍ତ୍ତନ ପରିସ୍ଥିତି ସୃଷ୍ଟି ହେଉଛି ଏବଂ ମୁଇଁ ଏତିକି ଏଡ଼େ ଥିଲା ଦିନୁ ମୁଁ କୀର୍ତ୍ତନ କରୁଛି। 4-5 କଲା ମୋର କୀର୍ତ୍ତନ ଆଉ ସେତେବେଳେ କୀର୍ତ୍ତନ ଆଉ ବର୍ତ୍ତମାନ କୀର୍ତ୍ତନ ବହୁତ ପ୍ରଭେଦ ହେଉଛି। ଏବେ ଏଇ 10-15 ବରଷ ଭିତରେ କୀର୍ତ୍ତନ ପୁରା ବଦଳି ଯାଇକିରି ଇହାଦେ ତାମାନେ କୀର୍ତ୍ତନ ଅନୁଯାୟୀ ଆମେ ସଂକୀର୍ତ୍ତନଟା, ତାମାନେ ସଙ୍ଗ ହେଲେ ଯେ କୀର୍ତ୍ତନ ହେବା, ସଂକୀର୍ତ୍ତନ। ଆଉ କୀର୍ତ୍ତନଟା ଆପଣ ଏକଲା ବି କରିପାରିବେ, ପାଞ୍ଚ ଲୋକ ବି କରିପାରିବେ କୀର୍ତ୍ତନ ଭଜନଟା। କିନ୍ତୁ ସଂକୀର୍ତ୍ତନ ସଙ୍ଗ ନା ହେଲେ, ସଙ୍ଗ ଗୋଷ୍ଠୀ ନା ହେଲେ ସଂକୀର୍ତ୍ତନ ନା ହୁଏ। କିନ୍ତୁ ଇହାଦେ ସଂକୀର୍ତ୍ତନ ବି ନା ହେବାର କି ସେ କୀର୍ତ୍ତନ ବି ହେଲା ବହୁତ ଜାଗାରେ, ସବୁ ଜାଗାରେ କଥା ନାଇଁ କହିବାର, ଅନେକ ଜାଗାରେ ସେ କୀର୍ତ୍ତନଟା ଉଲ୍ଟି ଗଲେ ନର୍ତ୍ତକୀ ହେଇଯାଉଛି। ବୋଲେ ସେ ଦୃଷ୍ଟିରୁ ଏଇଟା ଆମେ ଯେନ୍ତାକି ଆମର ପରମ୍ପରାକେ ବଜାଇ ରଖମା, ସେଟାକେ ଆମେ ସମସ୍ତେ ଚିନ୍ତା କରବାର କଥା। ଆମେ ସବୁ କୀର୍ତ୍ତନିଆ ଭାଇ ସବେ ସମାନ, ସମସ୍ତେ ସମାନ, ସମସ୍ତେ ଭାଇ ଭାଇ। ଆମର କାହାରି ଭିତରେ ହିଂସା, ଅହଙ୍କାର କି ସେ ମୁଁ ଯାହା ଜାଣିଛେ, ସେ କମ୍ ଜାଣିଛେ, ଏ ସବୁ ନା ହେବାର ଚାହିଁ। ତାପରେ କୌଣସି ରକମ ରାଜନୀତି ଆମ ଅନୁଷ୍ଠାନ ଭିତରେ ନା ଢୁକବାର ଚାହିଁ। ଆମେ ବିଭିନ୍ନ ପାର୍ଟି ଲୋକ ଅଛୁ, କିଏ ବିଜେପି, କିଏ ଆଉ ଜଣେ, ଏ ଅନେକ ପାର୍ଟି ଅଛୁ, କିନ୍ତୁ ସଂକୀର୍ତ୍ତନ ମଣ୍ଡଳୀରେ ଆମେ ସମସ୍ତେ ଏକ। ସେଠି କୌଣସି ରାଜନୀତିର ପ୍ରବେଶ କରିବା ନୁହେଁ। ଏତିକି କହିକି ମୁଁ
2 ନମ୍ବର କଥା, ଅଶ୍ଳୀଳ କୀର୍ତ୍ତନ କାଣା ଏ? ଯେ ପଚରଉଛେ ଏଇ କଥା, ଅଶ୍ଳୀଳ କୀର୍ତ୍ତନ କାଣା ଏ, ତାର ଛାତି ଦି ପହଲା ହାତ ଦେଇକିରି କହୁ ଯେ ମୁଇଁ ଯେନ୍ କୀର୍ତ୍ତନ କରୁଛେଁ ସେଟା ଅଶ୍ଳୀଳ ଆଏ କି ଶ୍ଳୀଳ ଆଏ, ସେ ନିଜେ ଜାନି ପକାବା କେନ୍ଟା ଅଶ୍ଳୀଳ ଆଏ। ଆମର ଛାତି ଦି ହାତ ଦେଇକିରି ଆମେ କହିପାରମା ଯଦି ଯେ ମୁଇଁ ପ୍ରେମରେ କୀର୍ତ୍ତନ କରୁଛେଁ ବେଲେ ଆପଣଙ୍କର ଉପରେ ହାତ ଉଠାବାର ଲାଗି କେହି ନାଇଁ। ଦାଦା, ଫେର ଆଉ ଗୋଟେ କଥା ମୁଇଁ ଟିକେ ତ ଅଟକଉଛେଁ ଯେ ସେମାନେ ଯେନ୍ଟା ବି ଗାଉଛନ୍, ଆମେ ନାଇଁ ଡାକ ସମ୍ବଲପୁରୀ ଗାଇଲେ କି ଓହରେ ଓହରେ ଗାଇଲେ ଆମେ ଫରମାଇଶ କାଁ ହେଲେ କର୍ମା ବୋଲି, ଠିକ ହେ। କିନ୍ତୁ ଯେ ସେମାନେ ଯେନ୍ତା ବି କୀର୍ତ୍ତନ କରୁଛନ୍, ମୁଇଁ ନାଇଁ କହବାର୍ ଯେ ଆମେ ମା ମାନେ ଯେନ୍ କରୁଛନ୍ କି ଭଉଣୀ ମାନେ ଯେନ୍ କରୁଛନ୍, ମହିଳା କୀର୍ତ୍ତନ ମାନଙ୍କୁ ନାଇଁ କହବାର୍, ସମସ୍ତଙ୍କୁ କହୁଛେଁ, ଯେନ୍ ମାନେ ବି କୀର୍ତ୍ତନକେ କଦର୍ଯ୍ୟ କରିକିରି ପରିବେଷଣ କରୁଛନ୍, ଆମର୍ ସନାତନ ସଂସ୍କୃତିକେ ସେମାନେ ବିକୃତ କରବାର୍ କେ କିଏ ଅଧିକାର ଦେଲା? ଆମର୍ ସନାତନ ସଂସ୍କୃତିକେ, ମହାପ୍ରଭୁକେ ବିକୃତ କରବାର୍ ସେମାନଙ୍କୁ ଅଧିକାର କିଏ ଦେଲା? ଆଉ କେନ୍ସି ବିକୃତ କରବାର୍ କେ ଖାଲି କୀର୍ତ୍ତନ ଦି? ଆମେ କୀର୍ତ୍ତନିଆ ବାଲେ ଆମର ଗୌରାଙ୍ଗ ମହାପ୍ରଭୁ କୃଷ୍ଣ ଭଗବାନ ଏତେ ଶସ୍ତା ଯେ ସେମାନଙ୍କୁ ତମେ ବିକୃତ କରବ? ଆଉ ପଚରଉଛ ଅଶ୍ଳୀଳ କେନ୍ଟା? ଅଶ୍ଳୀଳ ଯଦି ବି ଆମେ ଡିବେଟ୍ ଠିକ ଅଛି, ଆମକୁ ଡାକିତେ କହିଲେ, ୟୁଟ୍ୟୁବରେ ଶୁଣିଲେ ସେ ମା ମାନେ ଗୋଟେ ମିଟିଂ କଲେ ଯେ ଆମକୁ ଡାକିତେ ଆସ, ସବୁବେଳେ welcome ହେ, ପ୍ରେମ ସେ କୀର୍ତ୍ତନ କର। ମୁଇଁ ବି ଆମର ସଂକୀର୍ତ୍ତନ୍ୟ ପରିଷଦରେ ଗୋଟେ ଭିଡ଼ିଓଟେ ଛାଡ଼ିଛେ ଆଜ୍ଞା, ଦେଖିବେ, ଗୋଟେ ଝିଅଟେ କୀର୍ତ୍ତନ କରୁଛେ, ସେଟାକେ କିଏ ବନ୍ଧୁ ଭାଇ ବି ଥିଲେ, ପରଦିନର କଥା, ଦୁର୍ଗା ମନ୍ଦିର ଦେଖିବେ ସେଟା, ସେଟାକେ କିଏ ଅଶ୍ଳୀଳ କବା କର, ଆମେ ତମର ସାଙ୍ଗେ ବଢ଼ିକିରି ନାଚମୁ। ଭାଇମାନଙ୍କୁ ବି ଅନୁରୋଧ, ଏନ୍ତା କୀର୍ତ୍ତନ ନାଇଁ କର ଯେନ୍ଟା କି ଗୋଟେ ଜାଗାରେ ମୁଇଁ ନାଁ ନାଇଁ ଧରେ, ଗୋଟେ କୀର୍ତ୍ତନ ପାର୍ଟି ଯାଇଥିଲେ, ସେନେ ଏନ୍ତା ଆଧୁନିକ କୀର୍ତ୍ତନ କରିକିରି ଅଶ୍ଳୀଳ କୀର୍ତ୍ତନ କରବାର ଚେଷ୍ଟା କଲେ, ତମେ ମାରକାନି ଧୁତି ଖତ ଚୁଟେ ବୋଇଲେ ସେ ଭାଷା କେନ୍ସିନ ଶୁଣବାର୍ କେ ନାଇଁ ପଡୁ। ଏନ୍ତା କୀର୍ତ୍ତନ ମୋର ଭାଇମାନେ ନାଇଁ କର।
बोलो वृंदावन बिहारी लाल की, बोलो राधा माधव की, बोलो भाई प्रेम से। ଆଜି ବହୁତ ଖୁସିର କଥା, ସାର୍ବଜନୀନ ଦୁର୍ଗା ପୂଜା, ମା ଜଗତଜନନୀ ଦୁର୍ଗା ମାଙ୍କର ପୂଜା ଉପଲକ୍ଷେ ଆମର ଏଇ ଟାଙ୍ଗର ଡଙ୍ଗରପଡ଼ା ଗାଁରେ କୀର୍ତ୍ତନ ସମ୍ମିଳନୀ ହେଇଛି। ଏ କଥା ଶୁଣିକରି ବରଗଡ଼ରୁ ମୋର ଗାଁ କାମିମୁଡ଼ା 35 କିଲୋମିଟର ରାସ୍ତା, ଭୋରରୁ ଉଠିକିରି ଆମ ପ୍ରମୋଦ ଆଜ୍ଞା ସାଙ୍ଗେ ମୁଇଁ 7:30 ବଜେ ଭେଟ ପଡ଼ି ସାରିଥିଲି। କାଁ ଥିଲେ କି ଦୁର୍ଗା ପୂଜାରେ ଗୋଟେ କୀର୍ତ୍ତନ ସମ୍ମିଳନୀ ହେଉଛି, ମୋତେ ବହୁତ ଆନନ୍ଦ ଲାଗିଲା। ତ କୀର୍ତ୍ତନଟା ଗୋଟେ ପ୍ରେମ ଜିନିଷଟିଏ, ଆର୍ କୀର୍ତ୍ତନଟା ଇ ପ୍ରକାରର ଜିନିଷ, ଆମେ କୀର୍ତ୍ତନର ନାଁ ଧରଲେ ଶରୀରଟା ଆମର ପୁଲକିତ ଉଠୁଛି। ସେଥିର୍ଲାଗି ମୁଇଁ ତ ବେଶୀ କିଛି କହି ନାଇଁ ପାରେ। ଆପଣମାନଙ୍କୁ ଦେଖିକିରି ମୋତେ ଗୋଟେ ଆନନ୍ଦ ଲାଗୁଛେ।
ଆଜି ଆସ ଆସ ଭାଇ ଗୌରାଙ୍ଗ ନିତାଇ, ଆସ
ଆସ ଭାଇ ଗୌରାଙ୍ଗ ନିତାଇ।
ଆଜି ଆସ ଆସ ଭାଇ ଗୌରାଙ୍ଗ ନିତାଇ,
ଆସ ଆସ ଭାଇ ଗୌରାଙ୍ଗ ନିତାଇ।
ନାମ ପ୍ରେମେ ଯିବା ମାତି,
ନାମ ପ୍ରେମେ ଯିବା ମାତି।
ଆଉ ଗୋଟେ କୀର୍ତ୍ତନ ଶୁଣିଲେ କାଣା କାଏ, ଆମର ପିଲା ବେଲୁ, ମୋର ପିଲା ବେଲୁ, ମତେ ଏଇଟା 63 ବର୍ଷ ହେଲାନ। ଆଉ ମୋର କୀର୍ତ୍ତନ କରବାଟା କମ ସେ କମ 14-15 ବର୍ଷ କରୁଛେ ଆମେ, ମାନେ 47, 40, 47 ବର୍ଷ କୀର୍ତ୍ତନ କରୁଛେ ଆମେ। ଆଉ ହେତ୍କି ଅଭିଜ୍ଞତା ତ ମୋର ସେ ଭିତରେ ନାଇଁ ନ, କିନ୍ତୁ ଆଜିକାଲି ଯେନ୍ ଗୋଟେ ପ୍ରକାର ଧାରଣା ସଂକ୍ରମଣ ବାହାରିଲାନ ଯେ ଅଶ୍ଳୀଳ କୀର୍ତ୍ତନ ସବୁଆଡ଼େ ବାହାରୁଛେ। ଆମର ବରଗଡ଼ର ଭାଇମାନେ, ଆମର ଦାସ ଭାଇ କଲେ, ସେନ କଲେକ୍ଟର ଦାବି କଲେ, ଆମର ସବୁ ଦାବି କଲେ ଯେ ଆମେ ବର୍ତ୍ତମାନ ଦେଖୁଛେ ଆମେ ଅଶ୍ଳୀଳ କେନ୍ଟା ତାହାକେ କହିଲେ ପାରୁ। ଆମେ ଧାନ ଚାଷଟେ କରୁଛୁ, ଆମେ ଲଟା ହେଇଗଲା, ଲଟାକେ ନେଇ ବାଛମା ବୋଲେ ଚଲବା କେନ୍ତା? ତ ଇ ଅଶ୍ଳୀଳ ଲାଗି ଦାୟୀ ଆମେ ମାନେ। ମୁଇଁ ଭାବୁଛେ ମୋର ମତରେ ଯଦି ଯେ ଅଶ୍ଳୀଳ କୀର୍ତ୍ତନ କରୁଛେ, ତାକେ ଆମେ ନା ଡାକଲେ କାମ ଅଛି? ସରିଗଲା କଥା। କାହିଁ କଲେକ୍ଟର ଦାୟୀ ପତ୍ର, କାହିଁକି ଆମର ଧାନ କେନ୍କେ ଯିମା ଦଉ ସେଟା, କିନ୍ତୁ ଆମେ ତାକେ ନାଇଁ ଡାକଲେ, ଯେ ଅଶ୍ଳୀଳ କୀର୍ତ୍ତନ କରୁଛି ସେ ତାର ସେ ରହିଲା ଘରେ, ତାର ଗାଁତି ରହିଲା। ସେ ଗୋଟେ ମିଟିଂରେ ଆମର ସେ ଦେବକୀ ସାହୁ କି କାଣା ଦେବକୀ କହିଥିଲେ, ସେ କହିଥିଲେ ଯେ କି ଜଣେ କହିଥିଲା ଯେ ମା ମାନଙ୍କର ସ୍ୱାଭାବିକ କଥା ଏଇଟା, ମାନେ ସଭା ମା ମାନଙ୍କୁ ନିନ୍ଦା ନାହିଁ, ସେମାନେ ମାତୃଶକ୍ତି। ଯେନ୍ଟା ତାଙ୍କର ଗୋଟେ ଆମର ଗୋଟେ ଅଛି, ସେ ବାବଦରେ ସେମାନେ ସବୁବେଳେ ନାଚି ଯାଉଛନ୍। ତ ଏଇ ସବୁ ଜିନିଷରେ ସେମାନେ ନାଚି ନାଇଁ ଯିବା କଥା, ନାମ ବୋଲିକି ନାଇଁ ପ୍ରବେଶ କରିବା କଥା। କିନ୍ତୁ ଦେବକୀ ସାହୁ ନିଜେ କହିଲେ, ମୁଇଁ ଦେଖୁଥିଲି ୟୁଟ୍ୟୁବରେ ଯେ ସେ କହିଲେ କି ଯେ କହିଲା ତାର କାରଣ ମା ବହିନ ନାଇଁ ନ କାଏ, ତାର ଇଜ୍ଜତ ନାଇଁ ନ କାଏ, ଯେ ଏନ୍ତା ମା ବହିନ କହୁଛି ସେ ଖରାପ କଥା ନାଇଁ କହୁଛି। ମା ବହିନ ତମର ଅଛନ୍, ବିନା ମାରେ ଆମେ ଜନ୍ମ ହେମା କେମିତି ଆମେ, ଯେ ସେ ମା ବହିନ ନାଇଁ ବୋଲି କହିବା? କିନ୍ତୁ ତାଙ୍କର ତ ଗୋଟେ ଅଛି ନା, ଗୋଟେ ଯେନ୍ କ୍ରିୟାକର୍ମ ଗୋଟେ ଅଛି, ତ ସେ ବାବଦ ସେଟା ନାଇଁ ଯିବା କଥା। ଯେ ହରିନାମ କୀର୍ତ୍ତନ ଜାଗାକେ ଘରେ ଯେଟାକି ଆମର ଘରମାନଙ୍କୁ ସେଟା ଅଛିଆ ମସିଆ ରହୁଛନ୍ ବୋଲେ ସେ ମାତୃଶକ୍ତିଙ୍କୁ ନମସ୍କାର, ମୁଁ ତାଙ୍କୁ ନିନ୍ଦା ନାଇଁ କରବା କି ତାଙ୍କର କଥା ନାଇଁ କରବା। ସ୍ୱାଭାବିକ କଥା, ସତ କଥା ଏଇଟା କହୁଛେ। ଇ ସବୁ ଜିନିଷ ଅଶ୍ଳୀଳ। ଆଚ୍ଛା, ସେ ଯାହା ବି ହଉ, ଗୀତ ଗାଇଲେ ଆମେ ଗଲା 10 ଟଙ୍କା ମାରିଲା, 6 ଟଙ୍କା ମାରିଲା, ଏ ଓହରେ ଓହରେ ଗା ଗାଇଲା ସେ, ଆମେ ଦାୟୀ ହଉଛୁ ଏତି, କିନ୍ତୁ ଆମେ ଦାୟୀ ହଉଛୁ ଏଥିର୍ ଲାଗି। ଓହରେ ଓହରେ ଗା ଗାଇଲା ସେ, ଦାୟୀ କିଏ? ଆମେ ଦାୟୀ। ଅଶ୍ଳୀଳକେ ଆମେ ଅଶ୍ଳୀଳ କରୁଛୁ, ସେମାନେ ନାଇଁ କରବା। ଆଜି ଯିଏ ଅଶ୍ଳୀଳ କୀର୍ତ୍ତନ କରୁଛି ତାହାକେ ଆମେ ନାଇଁ ଡାକଲେ ଗଲା ପଟେ ସିଧା ସରିଗଲା କଥା। ମୁଲୁ ମାଇଲେ ଯିବ ଦେବଙ୍କ ସଙ୍ଗେ ଟିମ୍ ପାଇଁ କଲି ନାଇଁ କେଁ? ଆଉ ଅଧିକା କାଣା କହିମି କାଁ? ଆଉ କିନ୍ତୁ ଗୋଟେ କଥା, ଆମର ସଂକୀର୍ତ୍ତନା ଭାଇମାନେ ବର୍ତ୍ତମାନ ସମୟର ଗ୍ରାହକ ଭାବରେ ଆସିଛନ୍ତି, ମୋର ଗୋଟେ ନିବେଦନ ଯେ ଯେନ୍ଥିର୍ ଲାଗି ଆମର ଗୌରାଙ୍ଗ ମହାପ୍ରଭୁ ଜନ୍ମ ଏଇ କଲିଯୁଗରେ ଜନ୍ମ ନେଇଛନ୍, କାହିଁଥିର୍ ଲାଗି ସବ୍ ଉଣା ହରିକି ଯାଇଛୁ ଆମେ ଗୌର ଜନ୍ମରେ ଯେ ଧରତୀ ମାତା ଇ କଲିଯୁଗର ପାପ ଭାରାକେ ସହି ନାଇଁ ପାରିଲା ବେଲେ ସେ ବ୍ରହ୍ମା ନେଇଗଲା। ବ୍ରହ୍ମା ସେ ତାକେ ଚାଲ ସେ ବିଷ୍ଣୁ, ସେ ଅନ୍ୟ କଥା ହେ। ସେଥିର୍ଲାଗି ସେ ଅବତାର ନେଇଛନ୍ ଗୌରାଙ୍ଗ ରୂପେ ଯେ ଇ ହରିନାମ କୀର୍ତ୍ତନ କଲେ ମୁଇଁ ପାପର ଭାରାକେ ବିଶ୍ୱାସ କରି ବୋଲିକରି। ହରିନାମ କୀର୍ତ୍ତନ ମାଧ୍ୟମରେ ମୁଁ କିଏ ଗୋଟେ ଆଜ୍ଞା କହିଲେ ଜାଗାଏ ମା ଦେଇ ଯେନ୍ ଗୋଟେ ଗୀତ ମାଧ୍ୟମରେ ଗାଇଲେ, ପଥର ମାରିଦେଲେ ଭଗବାନ ବି ସହିଛନ୍ ମାନେ କାଣା ଦୁଃଖ ନାଇଁ କରି ଯେ ପ୍ରକୃତ କୀର୍ତ୍ତନିଆ ଭାଇମାନେ ଆମର ଚୈତନ୍ୟ ଭାଗବତ କିମ୍ବା ଚରିତ୍ରାମୃତ କିଛି କିଛି ପଢୁନ୍, କିଛି କିଛି ପଢୁନ୍ ଚୈତନ୍ୟ ଭାଗବତ କିମ୍ବା ଚୈତନ୍ୟ ଚରିତ୍ରାମୃତ, ବହୁତ ଜ୍ଞାନ ସେଠି ଅଛି। ଭଗବାନ ଆମର କେତେ ଦୁଃଖ ନାଇଁ କରି, କାଇଥିର୍ ଲାଗି ଇ ଦୁନିଆ ସଂସାରରୁ ପାପ ଭାର ହଟାବାର ଲାଗି, ଧର୍ମ ସଂସ୍ଥାପନା କରବାର ଲାଗି ଗୋଟେ। କିନ୍ତୁ ପ୍ରାୟ ଜାଗା ଦେଖୁଛେ ମୁଇଁ ଗୌର ବାବଦ ଲେକିନ ଗୀତ କଥା କେହି ନାଇଁ ଗାବାର। ପ୍ରାୟ କେତେ କୀର୍ତ୍ତନିଆ ଗାଉଛନ୍ ଭଲ ଗନ୍ଧା, ନହେଲେ ଗୌର ରସ ବାବଦ କୀର୍ତ୍ତନ ଆଉ କେହି ନାଇଁ ଶୁଣବାର। ଯାହାକେ ଦେବ ସେ ହଁ ରାଧା କୃଷ୍ଣ ରସ ଦୋ, ତାଙ୍କର ଅବତାର ତ ଗୌର ମହାପ୍ରଭୁ ଜନ୍ମ ହେଇଛନ୍ ନା, ତାଙ୍କର ଦୁଇକ ଅଂଶରୁ ଜନ୍ମ ହେଇଛନ୍ କାହିଁ ହେଲା। କିନ୍ତୁ ଯେ ଆମର ଲାଗି ଏତ୍କି କରୁଛି, ଯେ କି ସଂକୀର୍ତ୍ତନର ଅଧିଷ୍ଠାତା ଗୌରାଙ୍ଗ ମହାପ୍ରଭୁ ତାଙ୍କର ଗୌର ରସ ବାବଦରେ ଗୀତ ଆମେ ପ୍ରାୟ ଜାଗାତେ ନାଇଁ ଶୁଣବା। ଗୌର ରସ କୀର୍ତ୍ତନ ଟିକେ ହେବାର କଥା। ଲୋକମାନେ ଜାଣୁନ୍ ଯେ ଗୌର ରସଟା କାଣା ଏ। ସମସ୍ତେ ତ ନାଇଁ ପଢ଼ି ଚୈତନ୍ୟ ଭାଗବତ କିମ୍ବା ଚୈତନ୍ୟ ଚରିତାମୃତ, ତାହାକୁ ଆମେ ଶୁଣୁ ଟିକେ ଯେ ଯାଇଛୁ ବୋଲେ ସେମାନେ ଶୁଣୁ ନବଧା ଭକ୍ତି କାଣା।
ଆମର ଚୈତନ୍ୟ ଭାଗବତରେ ଲେଖିଲେ, କିବା ବିପ୍ର କିବା ଶୂଦ୍ର କି ପୁରୁଷ ନାରୀ, ଏହି ନାମଯଜ୍ଞ হবে ସର୍ବେ ଅଧିକାରୀ। ସମସ୍ତଙ୍କର ଅଧିକାର ଅଛି କୀର୍ତ୍ତନ କରବାର, କିନ୍ତୁ କୀର୍ତ୍ତନ କରୁନ୍, କୀର୍ତ୍ତନ ହିସାବେ କରୁନ୍। ଯେ ଯେନ୍ କୀର୍ତ୍ତନ ଟିକେ କର୍ମା, ଭଗବାନ ତାଙ୍କର ସାନ୍ନିଧ୍ୟ ଲାଭ କରବାର ପ୍ରତି ଆମେ କୀର୍ତ୍ତନ କରବାର କଥା। କିନ୍ତୁ ସେ ଜିନିଷ ମାନେ ଟିକେ ନି ହେବାର ଲାଗି ସେଟାକେ ଅଶ୍ଳୀଳତା ମନୋଭାବ ଆମେ ବୋଲିକରି ଗ୍ରହଣ କରୁଛୁ। ଆମେ ଧନ୍ୟ, ନିଶ୍ଚିତ ଭାବରେ ପୁରା ଧନ୍ୟ। ଶାସ୍ତ୍ର ପ୍ରମାଣ ଦେଇଛନ୍ ଯେ ଗୀତା ଶ୍ଲୋକରେ ଲେଖା ହେଇଛନ୍, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତଂ, ଧର୍ମ ସଂସ୍ଥାପନାର୍ଥାୟ ଚ ସମ୍ଭବାମି ଯୁଗେ ଯୁଗେ। ଆପଣମାନେ ମୋର ତ ବହୁତ ଜ୍ଞାନୀ ଗୁଣିଆ, କିନ୍ତୁ ବହୁତ ଜିନିଷ ଜାଣିଥିବେ। ଇ ଗୀତା ଶ୍ଲୋକଟା ସମସ୍ତେ କମ ବେଶୀ କରି ତାର ଭାବାର୍ଥ ଜାଣିଛନ୍ ଯେ ଇତାର ଅର୍ଥ ହେଲା, ଯେତେବେଲେ ଭଗବାନ ଅବତାର ଭାରତବର୍ଷରେ ଧର୍ମ ଗ୍ଲାନି ଆସି ଭଗବାନ ଅବତାର ଗ୍ରହଣ କରସନ୍, ଆଉ ଏତିକି ସୁନ୍ଦର ମାନବ ଜନ୍ମ ନେଇକିରି ଭଗବାନଙ୍କର ସାଙ୍ଗେ ଆମେ କୀର୍ତ୍ତନ ନାଚୁଛୁ, ଆଉ କୀର୍ତ୍ତନକେ କୀର୍ତ୍ତନ ହିସାବରେ ନି କରିକିରି ଅଶ୍ଳୀଳତା କାହିଁ କର୍ମା? କୀର୍ତ୍ତନ ହିସାବରେ, କୀର୍ତ୍ତନକେ କୀର୍ତ୍ତନ ହିସାବରେ ଗାଉଁ। କୀର୍ତ୍ତନର ଯେନ୍ଟା ଧାରା ହେ, କୀର୍ତ୍ତନର ଯେନ୍ଟା ନିୟମ କାନୁନ ହେ, ସେ ନିୟମ କାନୁନ ଉପରେ ଆମେ ଯାଉଁ। ପହଲା କାଣା ହଉଛେ, ଆଗେ ଶ୍ରୀ ଗୌରାଙ୍ଗ ତତ୍ତ୍ୱ ନ ଜାଣିଲେ ବ୍ରଜ ଭାବ ନ ପାଇବୁ, ଖାଲି ରାଧା କୃଷ୍ଣ ରାଧା କୃଷ୍ଣ ହେଲେ ବହିରଙ୍ଗ ଭାବିଥିବୁ। ମାନେ ପ୍ରଥମେ ଆମେ ଯେନ୍ ପ୍ରଭୁ କଲିଯୁଗରେ ଅବତାର ଗ୍ରହଣ କରିଛନ୍, ସେ ପ୍ରଭୁର ନାମକେ ପହଲା ଧର୍ମା, ପହଲା ଧର୍ମା ବୋଲେ ପ୍ରେମ ଉଦୟ ହେବା, ନିଶ୍ଚିତ ଭାବରେ ଇ ଅଶ୍ଳୀଳତା ଦୂର ହେବା। ଆଉ
ନାଇଁ ଜାଣିଥିବେ ବହୁତ ଲୋକ। କାଣା କାଣା ଦିଆଗଲା କଲେକ୍ଟରକୁ କିଏ ଜାଣିଛନ୍? ବହୁତ ଲୋକ ନାଇଁ ଜାଣେ ନା। କିନ୍ତୁ ଏଟାର ବି ଗୋଟେ ୱାଇଡ ସାର୍କୁଲେସନ ହେବାର ଦରକାର। ଆମେ କାଣା ଦେବା ଜାଣିବାର କଥା ନା ଆମେ ସମସ୍ତେ। ଏଇଟା ତ ଗୁପ୍ତ ନୁହେଁ, ଏଇଟା ଥୋଡ଼େ ଗୁପ୍ତ ହେ। ଆମେ କାଣା ଲେଖିକି ଦେବା ବହୁତ ଲୋକ ନାଇଁ ଜାଣେ। ସଂକୀର୍ତ୍ତନରେ ଦ୍ୱି ଅର୍ଥବୋଧକ ଗୀତ ଗାୟନ, ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ, ନିଶାପାନ କରି ପ୍ରଦର୍ଶନ, କୀର୍ତ୍ତନର ବିରୋଧାଚରଣ କରୁଥିବା ଶୈଳୀ ଏବଂ ପୋଷାକ ପରିଧାନ ପୂର୍ବକ କୀର୍ତ୍ତନ, କୀର୍ତ୍ତନ ଧାରା ନାମରେ ବ୍ୟବସାୟିକ ଢଙ୍ଗରେ କୀର୍ତ୍ତନ। 1, 2, 3, 4, 5, ପାଞ୍ଚ ଦାବି। ତାପରେ ଆଉ ଗୋଟେ ପାରାରେ କୁହାଗଲା, ସଂକୀର୍ତ୍ତନର ଭାବଧାରାକୁ ଏବଂ ଧର୍ମୀୟ ଭାବନାକୁ କ୍ଷୁଣ୍ଣ କରୁଛି। ଏସବୁ କଥା ସଂକୀର୍ତ୍ତନର ଭାବଧାରାକୁ ଏବଂ ଧର୍ମୀୟ ଭାବନାକୁ କ୍ଷୁଣ୍ଣ କରୁଛି। ସେପରି କୀର୍ତ୍ତନକୁ ବର୍ଜନ କରିବା ପାଇଁ ମତ ପ୍ରକାଶ ହୋଇଥିଲା। ଗୋଟେ ମିଟିଂଟେ କରିଥିଲେ ଭାଇମାନେ, ସେଥିରେ ସେପରି କୀର୍ତ୍ତନକୁ ବର୍ଜନ କରିବା ପାଇଁ ମତ ପ୍ରକାଶ ହୋଇଥିଲା। ମୁଁ ଯେନ୍ ଚାରିଟା ଗୀତାର ଶ୍ଲୋକ ଯେନ୍ କହିଲି, ଚାରିଟା ସାଧନା କଥା କହିଲି, ଏଥିରୁ ଗୋଟେ ବି ଯଦି ମାନିଲେ ଉଦ୍ଧାର ହେଇଯିବାର, ବାକି ତିନିଟା କରବାର ଦରକାର ନାହିଁ। ଏଥିର୍ଲାଗି କହିଲି ଯେ ଆମେ ଯଦି ପାଞ୍ଚଟା ପଏଣ୍ଟ ଆର୍ ତାର ତଲେ ଯୁଡ଼େ ସାତଟା ପଏଣ୍ଟ ହେଲା, ହେଥିରୁ ହେ ଗୁଟେ ବି ଯଦି ଆମେ ମାନମା ବୋଇଲେ ଆମେ ବହୁତ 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 ହୁଏ 100% ପାଖାପାଖି ସକ୍ସେସ୍ ହେଇଯିବ। ଯେ ସାତଟା ପଏଣ୍ଟ କୁହାଗଲା, ସାତଟା ପଏଣ୍ଟ ଲେଖିକିରି ଦେଲା, ଯଦି ଗୋଟେ ପଏଣ୍ଟ ଯଦି ମାନମା ବୋଇଲେ 100% ପାଖାପାଖି ସକ୍ସେସ୍। କାଣା ସେଟା? ଶେଷର ପଏଣ୍ଟ କାଣା? ସେପରି ସଂକୀର୍ତ୍ତନକୁ ବର୍ଜନ କରିବା ପାଇଁ ମତ ପ୍ରକାଶ ହେଲା। ହେନ୍ତା ସଂକୀର୍ତ୍ତନକେ ବର୍ଜନ ଯଦି କରିହେଲା, ଆଜ୍ଞା ଆମର ତ ଦୁଇ ତିନି ଥର କହି ସାରିଲାନ କଥା, ମୁଇଁ ଇଟା ନାଇଁ ବହୁତ ବୋଲି ରିପିଟ୍ କରୁ। ବର୍ଜନ କଲେ କାମ ବୋଧେ ହେଇଗଲା। ଏବଂ ଆଉ ଗୋଟେ କଥା କହିବି, ଇନ ଏଛେନ୍ ଯେନ୍ ମାନେ କହୁଛୁ ମାଇକ୍ ଧରିକିରି, ପହଲା ଇନ ଠିଆ ହଉ ଆର୍ ଶପଥ କରୁ ଯେ ଇ ଜାନି ଇ ସାତଟା ପଏଣ୍ଟ ମୁଇଁ ମାନମି, ଇ ସାତଟା ପଏଣ୍ଟ ମୁଇଁ ମାନମି ବୋଲି ଶପଥ କରୁ ଆର୍ ଇନ କରୁ। ବୋଲ ଗୌରାଙ୍ଗ ମହାପ୍ରଭୁ କି।
ସବେ ଯେତେବେଲେ କହମା, ଯାହାକେ ଆମର ଉଦନ କୀର୍ତ୍ତନ ପ୍ରେମୀ ଯେନ୍ ମାନେ, ଆଉ ଆମର ଉଦନ କୀର୍ତ୍ତନ ଅଛି ଯେନ୍ ଖରାପ ପରିସ୍ଥିତିକେ ଯାଉଛେ, ବାରି ହେଇଗଲାନ। ଆଗ ସମ୍ବଲପୁରୀ କୀର୍ତ୍ତନ ଯେନ୍ ମାନେ କରୁଥିଲେ, ସେମାନେ ବାରି ହଉଥିଲେ, କିନ୍ତୁ ଯେନ୍ ଉଦନ କୀର୍ତ୍ତନ ମାନେ କିଛି କିଛି କାଁ ଭାଁ କେନ୍ କେନ୍ ଗାଁରେ ଅଛନ୍, ସେମାନେ ବାରି ହେଇଯାଉଛନ୍ତି। ବେଲେ ଆମେ ନିଜେ ନିଜକେ ବୁଝବାର କଥା ଯେ ଆମର କୀର୍ତ୍ତନଟା ଲାଷ୍ଟ ଧୀରେ ଧୀରେ ଲୋପ ହେଇଯିବା। ଆଗ ଗାଁ ମାନକେ କେନ୍ସି ଫଙ୍କସନରେ ଗଲେ କାଣା ହଉଥିଲା, ପାଲା ଡାକୁଥିଲେ, ଦାସକାଠିଆ ଡାକୁଥିଲେ, ଆଉ କେନ୍ସି ହେନ୍ତା ଜିନିଷ ଡାକୁଥିଲେ ଦେଖବାର୍ କେ। ଏଛିନି କୀର୍ତ୍ତନ ଡାକୁଛନ୍ ଯେନ୍ ମାନେ, ସେ ତାକର ଜାଗା କୀର୍ତ୍ତନ ଆମର ନେଇଗଲାନ। ତାରପରେ ଧୀରେ ଧୀରେ ହେନ୍ତା ହେଇଯିବା, ଗାଁର ଲୋକ କହିବେ କି ଦାସକାଠିଆ କୀର୍ତ୍ତନ ଏଥିର ଭିତରେ ତ ଫରକ କିଛି ନାଇନ, ଆମେ ଆଉ କୀର୍ତ୍ତନ କାଣା ଡାକମା, ଏଥର ଅଲଗା ଅଲଗା ଜିନିଷ ଡାକମା। ମାନେ ଆମର ନିଜର ଜିନିଷଟାକେ ଆମେ ନିଜେ ଖରାପ କରିଦଉଛୁ। ଆଉ ବେଶୀ କିଛି କହବାର୍ କାଣା ଯେ ଟାଇମ୍ ଆମେ ସବେ ଜମା ହେଇଯାଏ ନା। ଆମର ଗାଁର ଯେନ୍ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ, ଯେନ୍ ବୟସ୍କିଆ କୀର୍ତ୍ତନିଆ ମାନେ ଅଛନ୍, ସେମାନେ ତାଙ୍କର ଅଭିଜ୍ଞତାରେ କହୁନ୍ ଯେ ଇ କୀର୍ତ୍ତନ ସେ କୀର୍ତ୍ତନ ଭିତରେ ଫରକ କାଣା ଅଛି, ଆଉ ଇ କୀର୍ତ୍ତନକେ ଆମେ ବଚେଇକିରି କାଁ କରି ରଖମା। ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଯେନ୍ମାନେ ଅଛନ୍, ନିଜର ଆଡ଼ୁ ଆସିକିରି କହିଲେ ବହୁତ ବଢ଼ିଆ ହେତା।
ସମସ୍ତଙ୍କୁ ମୋର ଜୁହାର ଆଉ ଜୟ ରାଧେ। ଆଉ ମୁଇଁ ମୁନୁ ସିଆର ମାନେ ତ କହିଲେ, ମୁଇଁ କାଣା କହିବି, ଫିର୍ ବି ମୁଇଁ କହୁଛେଁ, ଯଦି ଆମର ଏଇ କୀର୍ତ୍ତନରେ ଅପସଂସ୍କୃତି ଢୁକିଲା ବେଲେ ହେଥିଲାଗି ଆମେ ଦାୟୀ। ଆମ ଦାଦାମାନେ ତ ସବୁ କହିଲେ। ଆମେ ଯଦି କୀର୍ତ୍ତନ ନିମନ୍ତ୍ରଣ ନାଇଁ କର୍ମା, ରଙ୍ଗୀନ କୀର୍ତ୍ତନକେ ବିଲକୁଲ ନାଇଁ ଡାକମା, ନାଇଁ ଡାକମା ବୋଲେ ସେମାନେ କାଁ କରି ଆଇବେ କି ନାଇଁ ଦେଖମା ଏଇ ଜିନିଷଟା। ଆଉ ବାକି ତ ସମସ୍ତଙ୍କର ଗାଇବାର ଅଧିକାର ଅଛି। ଭାବ ନଥାଇ ଭଜନ ପ୍ରଭୁଙ୍କୁ ନିନ୍ଦା। ତ ଯେନ୍ଟା ବି ଗାମା, ଭାବ ନେଇକରି ଗାଲେ ଏଟା ସୁନ୍ଦର ଲାଗବା। ଆଉ ବେଶୀକରି ଗୌରାଙ୍ଗ ମହାପ୍ରଭୁଙ୍କର ବେଶୀକରି ଆଜକାଲ ତ ନାଇଁ ଗାଇବାର ଗୀତ ଗୁଡ଼ାକ ସବୁ ନିଜର ରଚନା। ଆମେ ଯେତେ ବି ଲେଖମା ନିଜ ନିଜର ଲେଖା, ବେଣୁଧର, ଗୋପାଳ କୃଷ୍ଣ କି ବୈଷ୍ଣବ ଦାସ ତାଙ୍କର ବାଗେ ନାଇଁ ହେଇପାରୁ। ଆମେ ଲେଖିଲେ ବି କମ ପଡ଼ିଯିବା। ସେମାନେ ଗୋଟେ ଗୋଟେ ଆମର ମହାନ ପୁରୁଷ। ତ ପାରୁ ଅର୍ଜୁନ ସମସ୍ତଙ୍କୁ ମୋର ଗୋଟେ ବାର୍ତ୍ତା ହେ, ବେଶୀ କରି ଯଦି ଆମେ ତାଙ୍କର ଗୀତ ଗୁଡ଼ାକ ଯଦି ଗାଇ ପାରତା, ସେଇ ମହାପୁରୁଷ ମାନଙ୍କର ବେଶୀ କରି ସେଟାକେ ଗୁରୁତ୍ୱ ଦେତା ବୋଲେ ଆମର କୀର୍ତ୍ତନ ସଂସ୍କୃତି ପରମ୍ପରାଟା ଟିକେ ବଞ୍ଚିକି ରହିବ। ମୋର ଏଇଟା ସମସ୍ତଙ୍କୁ ନିବେଦନ। ଆମରଟା ବି ଗାମା, କିନ୍ତୁ ସେଟାକେ ଆଗେ ରଖମା ପହିଲା।
ବୋଇଲେ କାଣା ହେଇଛି? ଅଶ୍ଳୀଳ ବୋଇଲେ ଆମେ ଯେ ନାଇଁ ମାଇକ୍ ନାଇଁ ଲାଗେ, ଆମର ଜୀବନରେ ବିନା ମାଇକରେ ଏତ କୀର୍ତ୍ତନ କରି ଆଇଛୁ। ଏଇ ବିନା ମାଇକରେ କୀର୍ତ୍ତନ କହିଲେ ବି ବିନା ମାଇକରେ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ଅଶ୍ଳୀଳ ବୋଇଲେ ଇହାଦେ ଆମର ପାଖେ ପ୍ରୁଫ ଅଛି। ପ୍ରୁଫ ନାଇଁ ଥାଇକିରି ଆମେ ଗୋଟେ ଗଭର୍ଣ୍ଣମେଣ୍ଟ କେ ଦାବି ପତ୍ରଟେ ଗୋଟେ କଲେକ୍ଟର କେ ଏଥର ସମ୍ବଲପୁର ଆଜ୍ଞା ଯେନ୍ କହୁଥିଲେ, କଲେକ୍ଟର କେ ଯେନ୍ ଦେଲ, ଏଡିଏମ୍ ସାର୍ ଥିଲେ, କାଣା କହିଲେ ବୋଲି ଯେନ୍ କହିଲେ, ଆମେ 5 ଜଣ ଯେନ୍ ଯାଇଥିଲୁ, ସେ କହିଲେ ପ୍ରୁଫ ଧରିକିରି ଆସ, ଆମେ ସେ ପାର୍ଟିକେ ଡାକମୁ ଆଉ କାର୍ଯ୍ୟାନୁଷ୍ଠାନ କରମୁ। ତ ଆମେ ବୋଇଲୁ, ସାର୍, ଆମେ କାହାକେ କାର୍ଯ୍ୟାନୁଷ୍ଠାନ କରିକିରି ଦଣ୍ଡିତ କରବାର୍ କେ ନାଇଁ ଚାହବାର୍, ସେଟା ବି ଆମର ଭାଇ ଭଉଣୀ ମାନେ ଆନ୍। ଆମେ କୀର୍ତ୍ତନ କେ କୀର୍ତ୍ତନ ହିସାବେ ପ୍ରେମ ଭକ୍ତି ଧରିକିରି ଆମେ କୀର୍ତ୍ତନ କରୁ, କୀର୍ତ୍ତନ ହିସାବେ କୀର୍ତ୍ତନ କରୁ ବୋଲି ସାର୍ଙ୍କୁ କହିଲୁ ଆମେ। ସେଟା ବହୁତ ବଢିଆ ପଦକ୍ଷେପ କହିଲେ, ଠିକ ଅଛି। ଅଶ୍ଳୀଳ ଦ୍ୱିଅର୍ଥବୋଧକ ଗୀତ ମୋର ପାଖେ ପ୍ରୁଫ ଅଛି, ଶୁଣବେ ବେଲେ ମା ଭଉଣୀ ମାନେ ନା ଲଗେଇ ନେବି, ଶୁଣବେ କେନ୍ତା କେନ୍ତା କଥା କୁହା ହଉଛି, ଅଶ୍ଳୀଳ ବୋଲେ କାଣା ହେଇଛି, କେନ୍ତା ଉଡ଼ାନ ହଉଛି କୀର୍ତ୍ତନିଆ ଲୋକ ଲଗାମି। ମା ଭଉଣୀ ମାନେ ଶୁଣବେ ବେଲେ ଆମକୁ ସବବେ ଇହାଦେ। ସେଟା କୀର୍ତ୍ତନ ହେ, ସେଟାକେ ଆମେ ଅଶ୍ଳୀଳ ବୋଲିକିରି ଆମେ ଦେଇଥିଲୁ ଦାବି ପତ୍ର। ଗୋଟେ ମଣ୍ଡଳୀକେ ଆମେ ଯଦି ଘରେ ଗୁରୁବାର ପୂଜା କଲେ ମଗଶିର ମାସେ ଆମର ଘରର ଲୋକେ ଆମେ ଯଦି ନାଇଁ ଗାଧେଇଥିମା ବେଲେ ଘରକେ ଢୁକି ନାଇଁ ଦିଅନ୍, ମହାପୁରୁ ଘରକେ ଢୁକି ନାଇଁ ଦିଅନ୍। ଏଇଟା ପ୍ରମାଣିତ ହେ, ସବେ ନିଜେ ନିଜେ ଜାଣୁଛୁ। ଆମର ମା ଭଉଣୀ ମାନେ ଯାହା ଅଛନ୍ ସମସ୍ତେ, ତାକର ଯଦି କିଛି ଅସୁବିଧା ହେଲା ସେମାନେ ପୂଜା ନାଇଁ କରନ୍, ପାସ୍କେ ନାଇଁ ଯାନ୍। କିନ୍ତୁ ଆମର ନାମ ମଣ୍ଡଳୀକେ ଗାଁର କେନ୍ସି ଗାଁର ଯଦି ନାମ ଯଜ୍ଞ କଲା, ନାମ କଲା, ଫେର ଗାଁର ଦେବା ଦେବୀ ସବୁ ନିମନ୍ତ୍ରିତ ହେଇକିରି ଅଧିବାସ କରିକିରି ଆମେ ନାମ କରୁଛୁ, କେତେ ନିୟମ ନିଷ୍ଠାରେ କରୁଛୁ। ଆଉ ସେମାନେ 2 ବର୍ଷର ଆଗନୁ, ବର୍ଷକର ଆଗନୁ, 6 ମାସର ଆଗନୁ ପତ୍ରିକା ପାଉଛନ୍, ସେମାନେ ନାଚି ଯାଉଛନ୍, ତାଙ୍କର ଅସୁବିଧା ନାଇଁ କିଛି। ସେଟା ଅଶ୍ଳୀଳ ନୁହେଁ? ଆମେ ତାଙ୍କର ଇଜ୍ଜତ ନେବାର୍ କେ ନାଇଁ ଚାହବାର୍। ସେମାନେ ବି କୀର୍ତ୍ତନ କରୁନ୍, ଆମେ ତ କହୁଛୁ କୀର୍ତ୍ତନ କରୁନ୍, ରାଧା ମୀରା ବି ତାର କୀର୍ତ୍ତନ କରୁନ୍, ଆମେ ସ୍ୱାଗତ ହେବୁ। ମୁଇଁ ଗୋଟେ ୟୁଟ୍ୟୁବର କେ ବି କହିଛେ ଯେ ଯେନ୍ ମାନେ ଇ କୀର୍ତ୍ତନ କରୁଛନ୍ ଛାଡ଼ି ନଉନ୍, ଇ ଅଶ୍ଳୀଳ କୀର୍ତ୍ତନ ଛାଡ଼ି ନଉନ୍, ଯେ ଆମେ ତାହାକୁ ଡାକମୁ, ତାହାକୁ ସ୍ୱାଗତ କରମୁ, ତାକର ଗୋଡ଼ ଧୋଇମୁ, ତାହାକୁ ସମ୍ମାନିତ କରମୁ ବୋଲିକିରି କହିଛୁ। ଦ୍ୱିଅର୍ଥବୋଧକ ଗୀତ ଆମର ପାଖେ ହଜାର ପ୍ରୁଫ ଅଛେ। ଦ୍ୱିଅର୍ଥବୋଧକ ଗୀତ, ଅଶ୍ଳୀଳ ଡ୍ୟାନ୍ସ, ହିରୋ ହିରୋଇନ ହେଇକିରି ନାଚୁଛନ୍, କୀର୍ତ୍ତନରେ ହିରୋ ହିରୋଇନ ହେଇକିରି ନାଚବେ, ଯେ ସେଟା ଅଶ୍ଳୀଳ ନୁହେଁ, ସେଟା ଅଶ୍ଳୀଳ ନୁହେଁ। ହିରୋ ହିରୋଇନ ନାଚିବେ। ହିନ୍ଦୀ ଗୀତ ମାନେ କେନ୍ତା ଗୀତ ମାନେ ଗାଉଛନ୍, ଯେନ୍ ଗୀତ ମାନେ ଗାଉଛନ୍ କୀର୍ତ୍ତନରେ କେନ୍ ଥିର କେନ୍ ଶାସ୍ତ୍ରରେ ଅଛି ଗୀତ ଗାଇବେ? ଗୌରାଙ୍ଗ ମହାପ୍ରଭୁ, ନିତ୍ୟାନନ୍ଦ ମହାପ୍ରଭୁ କେନ୍ତା ପ୍ରଚାର କରୁଥିଲେ? ଖାଲି ନାମ ଧରବା ପ୍ରଚାର କରୁଥିଲେ। ଭଗବାନଙ୍କର ମନଶିକ୍ଷା, ଭଗବାନଙ୍କର ନାମରେ ଆମେ ପ୍ରଚାର କରିକିରି ଭଗବାନ ଆମକୁ ଶିକ୍ଷା ଦେଇଛନ୍, କୀର୍ତ୍ତନ କରେଇଛନ୍। ତ ଆମେ ଇହାଦେ କାଣା ହଉଛେ? କିଏ ଯେ ସାପ ନେଇକିରି ଯାଉଛେ ମଣ୍ଡଳୀକେ, ସାପ ଖେଲଉଛେ, କିଏ ଯେ ଦେବତା ଆସୁଛେ, କିଏ ଯେ ଘୋଡ଼ା ବସିକିରି ଯାଉଛେ ନା ମଣ୍ଡଳୀ ମାନକେ। ଆମର ପାଖେ ପ୍ରୁଫ ଅଛେ ବୋଲିକିରି ଆମେ ସରକାରକେ ଗୋଟେ ଦାବି ପତ୍ର ଦେଇଛୁ। ଆମେ ସୋଚ ନା ଦେଇ ଅଶ୍ଳୀଳ ବୋଲେ ସେଇ ଜିନିଷ ମାନେ ଅଶ୍ଳୀଳ ଦିବ୍ୟର୍ଥ ବୋଧକ ଗୀତ ଆମର ପାଖେ ହଜାର ହଜାର ପ୍ରୁଫ ଅଛି, ଯେନ୍ଟା କି ଆମେ ଆପଣମାନେ ବି ଶୁଣି ନ ପାରନ୍। ହେଲେ ଆମକୁ ଆମର ନିଜର ଲୋକ କହୁଛନ୍ ଯେ ଅଶ୍ଳୀଳ କେନ୍ଟା ଆମେ ନା ବୁଝି ପାରବା, ଅଶ୍ଳୀଳ କେନ୍ଟା ଆମେ ବୁଝି ନେବା। ସମସ୍ତେ ଜାଣିଛନ୍ ଅଶ୍ଳୀଳ କେନ୍ଟା ହେଇଛି, ଓ ଆମେ ବୁଝି ନାଇଁ ପାରବା ଅଶ୍ଳୀଳ କେନ୍ଟା, ଅଶ୍ଳୀଳ ଯେନ୍ଟା ବୁଝି ପାରବା।
ଅଧା ଜାମଡାଲ ବି ଖୋଜୁଛନ୍ ଆଜ୍ଞା।
ନାଇଁ, ନାମ ଯଜ୍ଞଟେ କରା ହେଲେ ଯାହା ଅଶ୍ଳୀଳ କେନ୍ଟା, ନାମ ଯଜ୍ଞଟେ କରା ହେଲେ ଆମେ ଛୋଟ ଦିନୁ ଦେଖିଛୁ, ବହୁତ ଜ୍ଞାନ ନାଇଁ ଥିଲେ ବି ଆମର ଗାଁ ମାନକେ, ଆମର ଯେତିକି ଚେଲା ଗାଁ ଅଛି, ମୋର ବାପା ଗୋଟେ କୀର୍ତ୍ତନ ଗୁରୁ আর ମୋର ଗାଁ ଗୌରପାଲିଆ, ବରଗଡ଼ 40 ବର୍ଷର ହେଲେ ବି ଆମର ଗାଁ ଅଛି। ଗାଁରେ ଇହାଦେ ବି ଆମର ପ୍ରମାଣିତ କରୁନ୍ ଆପଣ। ଇଏ ଆମର ବିଶାଲ ଖିଣାର ଆଜ୍ଞା ମାନେ ଯାଇଥିଲେ ଆମର ଗାଁକେ, ଏତ୍କି ଦୁରିଆନୁ ହେନକେ ଯାଇଥିଲେ। କେବେ ଟଙ୍କାଟେ ଯଦି କହିଛନ୍ ବେଲେ କହି ଦେଖୁନ୍, ଯେତ୍କି ଗାଁ ଆଇଛନ୍। ଆମେ ଆଜ ତକ ଟଙ୍କାଟେ କେନ୍ସିନ ଡିମାଣ୍ଡ ନାଇଁ କରି, ଯେନ୍ କେହି କୀର୍ତ୍ତନ ନାଚି ଯାଇଛୁ, ଆମର ତ କିଛି ଅସୁବିଧା ନାଇଁ ହେବାର। ଯାହା 30,000 ଟଙ୍କା ଡିମାଣ୍ଡ ହଉଛେ କୀର୍ତ୍ତନରେ।
ଏଥିରେ ଗୋଟେ କଥା କହିମି ଯେ ବରଗଡ଼ର କେତେଟା ଆଜ୍ଞା ଫେର କହିଲେ ଯେ ଯେତେବେଳେ ଡିମାଣ୍ଡ କରାଗଲା, ତୁମେ କାଁ କୀର୍ତ୍ତନ କରୁଛ ବୋଲି ଆଜ୍ଞା କହିଦେଲେ। ଏଇଟା ସଉଦା ପୁରା।
ନାଇଁ, କୀର୍ତ୍ତନରେ ଆମେ ଭଗବାନଙ୍କ ନାଁ ଧରିମା, ଠିକ ଅଛି, ଖର୍ଚ୍ଚା ଅଛି, ଗାଡ଼ି ଭଡ଼ାଟି ଅଛି। ଆଜ୍ଞା ମାନେ କେନ୍ସି ଗାଁରେ ମୂର୍ଖ ନେନ, ସବୁ ଗାଁରେ ଶିକ୍ଷିତ ଲୋକ ଅଛନ୍, ଗାଡ଼ି ଭଡ଼ାଟେ ଦଉଛନ୍, ତାର ଗାଡ଼ି ଭଡ଼ା ହିସାବେ ଫେର ବଞ୍ଚି ବି ଯାଉଛେ। ଆମର କୀର୍ତ୍ତନ ପାର୍ଟି ବି ଯାଉନ୍, ମୁଇଁ ନା ଥିମି ଓ ଗାଁକେ ପଲେଇ ଯାଉନ୍ ଆଜ୍ଞା, ଆପଣମାନଙ୍କର ମୋର ନମ୍ବର ରଖୁନ୍, ଆମର ଗାଁକେ ପରୀକ୍ଷା କରବାର ଲାଗି ପଲେଇ ଯାଉନ୍ ଆଉ ନିମନ୍ତ୍ରଣ ଦେବେ। ଯଦି ଟଙ୍କାଟେ ଡିମାଣ୍ଡ କରବେ ବୋଲେ କୀର୍ତ୍ତନ ଛାଡ଼ି ନେବି ପୁରା।
ଆଜ୍ଞା।
ବୁଝିଲେ? ଅଶ୍ଳୀଳ କେନ୍ତା ଅଶ୍ଳୀଳ, ଏଇ ସବୁ ଜିନିଷ ମାନେ ଅଶ୍ଳୀଳ ହଉଛି ନା। ଆମେ ଡିମାଣ୍ଡ କରବାରଟା ଯେ ଏଟା ବିଜନେସ୍ ନୁହେଁ କେ? ଆମେ କୀର୍ତ୍ତନ ନାଚି ଯିମା ଯେ 2000 ବଞ୍ଚାମା, 5000 ବଞ୍ଚାମା, କାଣା କର୍ମା? 5000 ବଞ୍ଚାଲେ ଭାଗ କର୍ମା, ମଦ ପିମା। ଯାହା କାଣା କୀର୍ତ୍ତନ ନାଚି ଯାଉଛନ୍, ଆସିକି ଢାବାନ ବସୁଛନ୍, ଆମର ପାଖେ ପ୍ରୁଫ ଅଛି। ଏଇ ଜିନିଷ ମାନେ ଆମର ଭିତରେ ଆଜ୍ଞା ହେ ଜିନିଷ ମାନେ ନେହ, ଆମେ କାହାରି ସାଙ୍ଗେ ଆର୍ମେଣ୍ଟ କରବାର ଲାଗି ନାଇଁ ଚାହବାର। ଯେନ୍ ଜିନିଷ ଆମର ଧର୍ମକେ ବିନାଶ କରବାର କେ ଗଲେ ନ କୀର୍ତ୍ତନ ପାର୍ଟି ମାନେ, ତ ସେ ଜିନିଷ ଅଶ୍ଳୀଳ ନାଇଁ କରୁନ୍, ତାହାକୁ ବି ଆମେ ଦୋଷ ନାଇଁ ଦେବାର। ୟୁଟ୍ୟୁବର ଭାଇ ମାନଙ୍କୁ ଲୋକ ଦୋଷ ଦଉଛନ୍, ମୁଇଁ ୟୁଟ୍ୟୁବର ଭାଇ ମାନଙ୍କୁ ରାଇଟ୍ ବୋଲି ଭାବୁଛେ। କାଏଁଥିର୍ ଲାଗି ସେମାନେ ଛାଡୁଛନ୍ ବୋଲି ଲୋକ ଜାଣୁଛନ୍, ଇଏ ସବେ ହୁଣୁଛନ୍, କମେଣ୍ଟ ମାନେ ଦଉଛନ୍, ଖରାପ କମେଣ୍ଟ ମାନେ ଦଉଛନ୍। ୟୁଟ୍ୟୁବର ଭାଇ ମାନେ ଛାଡୁଛନ୍ ବୋଲି ଲୋକ ଜାଣୁଛନ୍ ଏଇଟା ଅଶ୍ଳୀଳ, ଏଇଟା ବେକାର, ଏଇଟା ସମ୍ବଲପୁର ବାଲେ କାଁ ହେଲା କହିଲେ ନେଇ ଦେମା, ଡିମାଣ୍ଡ ଦେମା। ତ ସେ ଜିନିଷ ମାନେ ଖରାପ ହଉଛେ ବୋଲି ଡିମାଣ୍ଡ ଦିଆ ହଉଛେ। ତ ଆମେ ଭୁବନେଶ୍ୱରରେ ବି ପ୍ରୋଗ୍ରାମ କରମୁ, କୀର୍ତ୍ତନ ପାର୍ଟି ମାନେ ଯାଇକିରି ଭୁବନେଶ୍ୱରରେ ବି ପ୍ରୋଗ୍ରାମ କରମୁ, ଅଶ୍ଳୀଳ କୀର୍ତ୍ତନର ଦାବି ପତ୍ର ଦେମୁ। ୟୁଟ୍ୟୁବର ଭାଇ ମାନଙ୍କୁ କହୁଛେ, ଏଇଟା ଆମେ ଇ ବର୍ଷେ ଭିତରେ ପୁଷ ମାସ ଆମର ହେଇଛେ, ଡେଟ୍ ଫିକ୍ସ ନିଏ ହୁଏ, ଭୁବନେଶ୍ୱରରେ ପ୍ରୋଗ୍ରାମ କରମୁ। ଆଉ କଲଚର ଡାଇରେକ୍ଟର, ମିନିଷ୍ଟର ଯେନ୍ ଯେନ୍ ମାନଙ୍କୁ ତାଙ୍କର ଡେଟ୍ ଦେବେ, ସେମାନଙ୍କୁ ଡାକିକିରି ଅଶ୍ଳୀଳ କୀର୍ତ୍ତନର ଦାବି ପତ୍ର ଦିଆଯିବା। बोल वृंदावन बिहारी लाल की, बोल राधा माधव की।
କୀର୍ତ୍ତନିଆ ବଡ଼ ବଡ଼ଖା ଗୁରୁତୁଲ୍ୟ ଲୋକ ଇନେ ଉପସ୍ଥିତ ଅଛନ୍, ସବକୁ ମୋର ରାଧେ ରାଧେ। ସମସ୍ତେ ତ ଏ ଅଶ୍ଳୀଳ ବାବଦରେ ବହୁତ ପ୍ରକାର ବହୁତ ହିସାବରେ କହି ସାରିଲେନ ଗୁରୁମାନେ, କିନ୍ତୁ ଅଶ୍ଳୀଳ କେନ୍ସି ଜିନିଷକେ ଯଦି ଜଣେ ସପୋର୍ଟ ନାଇଁ କରବା ବେଲେ ସେ କେତେବେଲେ ବି ଉପରକେ ଯାଇ ନାଇଁ ପାରେ। ଆମେ ଯଦି ଧାନ ବି ଜଗାଉଛୁ ଆଜ୍ଞା, ପହ୍ଲା ରୋଇଲା ପରେ କେତେ ଥର ଉଷ ମାରୁଛୁ, କେତେ ଥର ସାର ମାରୁଛୁ, ଆପଣମାନେ ନିଜେ ଅନୁଭବ କରିପାରୁଥିବେ। ବେଲେ ଯାକ ସେ ଗଛଟା ବଢ଼ି କରି ଫଲ ଫଲି କରି ପାଚି ପାରୁଛେ। ଆମେ ଏନେ ସମ୍ମିଳନୀ ନିକେ ଆସୁଛୁ, ଶପଥ କରି କରି କହୁଛୁ କି ଏନ୍ତା କର୍ମା, ସେନ୍ତା କର୍ମା। କାଲ ଯଦି ମୋର ଛୁଆର ଏକ୍ସିଆଟେ ହେବା ଆଜ୍ଞା, ମୁଇଁ ଦୁଇ ପାର୍ଟି ଲେଡିଜ ପାର୍ଟି ଡାକମି 45-45 ହଜାର ଦେଇକରି। ତ ଇ ଏରିଆରେ କାଣା କୀର୍ତ୍ତନ ନାଇଁ ନ କେଁ କି ଲୋକ କୀର୍ତ୍ତନ ନାଇଁ କରବାର କେଁ? ତ ସପୋର୍ଟ କାଁ ଥିଲେ କି ସପୋର୍ଟ ଆମେ ତାହାକୁ କରୁଛୁ ବୋଲି ସେମାନେ ସେ ଜିନିଷଟା କରିପାରୁଛନ୍। ଲେଡିଜ କୀର୍ତ୍ତନର କଥା ପଡ଼ିଥିଲା, ଆଜ୍ଞା କହୁଥିଲେ ଯେନ୍ଟା କି ଅଶ୍ଳୀଳ କୀର୍ତ୍ତନ ବୋଲୁଥିଲେ। ତ ସେମାନଙ୍କୁ ଆମେ ଇନକେ ଡାକୁଛୁ, ୟୁଟ୍ୟୁବରେ ଦେଖୁଛୁ ଯେ କୀର୍ତ୍ତନଟେ କରବାର ଆଗରୁ କେନ୍ ପାର୍ଟିଟା ଭଲ କୀର୍ତ୍ତନ କରୁଛେ।
ନାଇଁ, ସୁନିତା ସାହୁ ହଉ କି ସେ ସାହୁ ହଉ କି ଯିଏ ବି ହଉ, ABCD ଯିଏ ବି ହଉ, ନାଇଁ, ଯିଏ ଭଲ୍ କରୁଛେ, ନାଇଁ, ସେ ତାର ଡିମାଣ୍ଡ ଅଛେ। ସେ ପାର୍ଟିଟା 30,000 ନଉଛେ ବେଲେ ସୁନିତା ସାହୁ 45,000 ନଉଛେ, ଫେର୍ ଭି ଲୋକର ପାଖେ 45,000 ଦେଇକରି ତାହାକେ ଡାକୁଛନ୍। 2 ଘଣ୍ଟା କି 2.5 ଘଣ୍ଟାର ପ୍ରୋଗ୍ରାମ ହେ, କିନ୍ତୁ ଲୋକ ତାହାକେ 45,000 ଦେଇକରି ଡାକି ପାରୁଛନ୍। କାଏଁଥିର୍ ଲାଗି? ଆମର ସପୋର୍ଟ ଅଛେ ବୋଲି ତାହାକେ ଡାକୁଛୁଁ ଆମେ। ଆମେ ମାନେ ଯଦି ସପୋର୍ଟ ନାଇଁ କରତା ବେଲେ ସେମାନେ ଆସିକରି ଇନେ ଅଶ୍ଳୀଳ କୀର୍ତ୍ତନ କେନ୍ ପ୍ରକାରେ ପ୍ରଦର୍ଶନ କରିପାରବେ? ତ ଆଉ ସମୟ ଖରାପ କରବାର୍ ଲାଗି ମୁଇଁ ନାଇଁ ଚାହେବାର୍। ଆମେ ଆଗରୁ ଯେନ୍ତା କୀର୍ତ୍ତନ ଚଲୁଥିଲା, ସମସ୍ତଙ୍କର ସପୋର୍ଟ ହେଲେ ହେନ୍ତା କୀର୍ତ୍ତନ ହେବା। ଇଥର ଗୋଟେ କୀର୍ତ୍ତନ ପାର୍ଟିଟେ ଆଇଥିଲେ ଗୋଟେ ନାମଯଜ୍ଞ ନିକେ, ସେ ପାର୍ଟି ନାଁ ଧରବାରଟା ଠିକ ନାଇଁ। ମାତ୍ର 12 ଜଣ ଆଇଥିଲେ, 12 ଜଣ କୀର୍ତ୍ତନ କରି ଆଇଥିଲେ, 27,000 ଟଙ୍କା ସେମାନେ ନେଲେ। ତ ଆଜ୍ଞା, ସେ ଗାଁର ଲୋକକୁ ବି ଧନ୍ୟବାଦ। 12 ଜଣିଆ କୀର୍ତ୍ତନ ଟିମ୍ ଅଛନ୍ ଉଦନରେ, ଯେ ଦୁଇ ଜଣ ମାତ୍ର ପାଲିଆ ଧରୁଥିଲେ, ଦୁଇ ଜଣ ଠିକଡ଼ି ବଜାଉଥିଲେ ଆଉ ଦୁଇ ଜଣ ବାହକ ଥିଲେ। ବାକି ଲୋକ କାଣା କରୁଥିଲେ? ଆଉ ଯେନ୍ ପାର୍ଟିରେ 40 ଜଣ ଯାଉଛନ୍, ସେମାନେ କାଣା କରୁଛନ୍, ସେମାନେ କେତେ ଟଙ୍କା ନଉଛନ୍, ଆଉ ଯେନ୍ ମାନେ ଆଜ୍ଞା 12 ଜଣ ଆସିକରି 27,000 ନଉଛନ୍, ସେମାନେ କେଁ କୀର୍ତ୍ତନଟା କରୁଛନ୍? ତ ଆମର ଯଦି ତାକୁ ସପୋର୍ଟ ନାଇଁ ନ, ସେ ପାର୍ଟିକେ ଯଦି ଆମେ ଜାନୁଛୁଁ ଯେ ଇ ପାର୍ଟିଟା, ଇ ଗାହକ ତାର ପାର୍ଟି ନାଇଁ ନ, ସେ ଇନୁ ସେନୁ ଚାରିଟା ପିଲା ଧରିକରି ଆଉଛେ, ଫେର ବି ଆମେ ସପୋର୍ଟ କରି କରି ତାହାକେ 27,000 ଦେଇକରି ଡାକୁଛୁ। ଆମର ସପୋର୍ଟ ଅଛେ ବୋଲି ସେମାନେ ଆସିକରି ଇ ଜିନିଷ କରିପାରୁଛନ୍। ଆମର ଯଦି ସପୋର୍ଟ ନାଇଁ ହେତା, ଇ ଜିନିଷ ସେମାନେ କେବେ ବି କରି ନାଇଁ ପାରନ୍। ନାମୀ ଦାମୀ ଗାହକ ମାନ ଅଛନ୍, ନା ଧରବାରଟା ଠିକ ନାଇଁ। ସେମାନେ ବହୁତ ବଡ଼ ବଡ଼ ମାନେ ଷ୍ଟେଜରେ କରିଛନ୍ ପ୍ରୋଗ୍ରାମ, ଧାରା ପ୍ରୋଗ୍ରାମ ମାନେ ବି କରୁଛନ୍। କିନ୍ତୁ ସେ ତାକୁ ଯେତେବେଲେ ଡକା ହଉଛେ, ସେମାନେ ଠିକଡ଼ି ବାଲା କେତେ ନେବା, ନାଚନି ବାଲା କେତେ ନେବା, ସେମାନେ ସବୁଆଡୁ ଇନର ଗୁଟେ ସେନର ଗୁଟେ, ସେଟା କୀର୍ତ୍ତନ ଲେଖେ ବି ନାଇଁ ଲାଗବାର ଆଜ୍ଞା। ନିଜର ନଙ୍ଗଲ ଧରବ ଯେନ୍ତା ଲାଗବା, ପରହର ନଙ୍ଗଲ ଯଦି ଜଣେ ଆଜ୍ଞା ମଗନା ଦେବା, କେନ୍ତାର ମଗନା ଦେବା କହୁନ୍? ଯେ ନିଜର ପାର୍ଟିରେ ଆମେ ଯଦି ଯେନ୍ତା ଗୋଟେ ତାକତ ଦେଖେଇ ପାରମା, ନିଜେ ଗାଏମା, ନିଜେ ବଜାମା, ନିଜେ ପାଲିଆ ଧରମା, ନିଜେ ନାଚମା, ନିଜର ଗୋଟେ କେନ୍ତା ଲାଗବା ଆମକୁ ଆଜ୍ଞା? ଅଲଗା ନୁ ଦୁଇଟା ପିଲା ନାଚବାର ଲାଗି ଆଇଥିବେ, ଅଲଗା ଜାଗା ନୁ ଦୁଇଟା ପାଲିଆ ଧରବାର ଲାଗି ଆଇଥିବେ, ଅଲଗା ନୁ ଗୁଟେ ବାହାକ ଆଇଥିବା, ଦୁଇ ଆଡ଼େ କ୍ଲିପ ଲଗେଇଥିବା, ଏକଲା ନାଚୁଥିବା, ଏକଲା ବଜଉଥିବା। ତ ଏଇଟା ଆଜ୍ଞା କାଣା? ଯଦି 12 ଜଣେ ଗୋଟେ ପାର୍ଟିଟେ 27,000 ନେବା, ଆଉ 40 ଜଣ ଯାଇକରି ଯଦି ଆଜ୍ଞା ସେ ଗାଁ ଲୋକେ 6,000 କି 7,000 ଦେଲେ ତିନି ଥର ଆଜ୍ଞା ଫୋନ କରମୁ ଆଜ୍ଞା, କଥା ଲାଗମୁ ଆଉ ଫେର ଫୋନ କରମୁ ବୋଲଛନ୍। ତ ଇ ଜିନିଷଟା କାଣା? ଆମର ମାନଙ୍କର ସପୋର୍ଟ ଲାଗି ବୋଲି ଇ ସବୁ ଜିନିଷ ଏନ୍ତା ହଉଛେ। ଆଉ ଜବ ତକ ତାର ମାନେ ଆମେ ଇଟା ନାଇଁ ହେଇପାରମା, କେବେ ବି ନାଇଁ ହୁଏ।
ତ ଉଦନ କୀର୍ତ୍ତନ ସମ୍ମିଳନୀ ଡଗରପଡ଼ାରେ ହଉଛେ, ବଢ଼ିଆ କଥା। ଉଦନ କୀର୍ତ୍ତନ ଡଗରପଡ଼ାର ଭାଇମାନେ ଦୁର୍ଗା ପୂଜା କମିଟି ଏତେ ବଡ଼ ଆୟୋଜନ କରୁଛନ୍, ଏତେ ବଢ଼ିଆ ଲାଗୁଛେ। ଆମେ ପହଞ୍ଚାମା କେନ୍ତା କଲେ ଉଦନ କୀର୍ତ୍ତନକେ ବୋଲିକିରି ସବେ ଯଦି ଚାହେମା ବେଲେ ଉଦନ କୀର୍ତ୍ତନ ପହଞ୍ଚେଇ ପାରମା। ଗୋଟେ କଥା ମୁଇଁ ଆଜ୍ଞା କହୁଛେ ଆଜ୍ଞା, ଯେ ଆମେ ଯେତ୍କି ଲୋକ ବି କୀର୍ତ୍ତନ କରୁଛୁ, ସବୁବେଲେ ଶାସ୍ତ୍ର ବି କହୁଛେ ଯେ ଆମକୁ ଗୁରୁ ନ କଲେ ଅର୍ଜୁନ କାହିଁ ପାଇବ ସଦଜ୍ଞାନ। ବିନା ଗୁରୁରେ ଆମେ କୀର୍ତ୍ତନ କରୁଛୁ, ହେଥିର୍ଲାଗି ଆମେ ସବୁବେଲେ ବିଗିଡ଼ୁଛୁ ଆଉ ଆମକୁ ସବେ ଆଟାକ୍ କରି ପକଉଛନ୍। ଆମେ ଗୁରୁ ନିକେ ଯାଇ ନି ପାରବା। ସବେ ବି ଯେ ବି ଯେନ୍ ଗୁରୁ କରୁଛୁ, ବରଗଡ଼ ମଠ ଅଛି, ଆମର ସମ୍ବଲପୁର ମଠ ଅଛି, ଝାରସୁଗୁଡ଼ା ମଠ ଅଛି, ସେ ମଠ ମାନଙ୍କର ନିର୍ଦ୍ଦେଶ ନେଇକରି ଆମେ ଯଦି କୀର୍ତ୍ତନ କର୍ମା ତାକର ମହାରାଜ ମାନଙ୍କର ଜରିଆତେ ବେଲେ ଆମେ ଯାଇକରି କୀର୍ତ୍ତନ କରିପାରମା। ଆମେ ସବେ ସବୁ କଥା କହେମା। ତାହେଲେ ଯେ ଆମେ ମହାରାଜ, ଗୁରୁ ମହାରାଜ କି ଜୟ କହୁଛୁ, କିନ୍ତୁ ମହାରାଜର କଥା ଆମେ କେହି ନି ମାନବାର। ମାଗୁଛେ। ଆଉ ଯେନ୍ଟା ନିୟମ, ଯେନ୍ଟା ଗୁରୁ ବତେଇଛନ୍, ଯେନ୍ଟା ମହାରାଜ ଏଛେନ୍ ବତଉଛନ୍, ଆମକୁ ନିର୍ଦ୍ଦେଶ ଦଉଛନ୍, ସେ କଥାକେ ମୁଇଁ କହୁଛେ। ଆପଣମାନେ କୀର୍ତ୍ତନ ପହଞ୍ଚାବାର ଅଛେ ହେଲେ କେନ୍ସି ବି ମହାରାଜର ଗୋଟେ ଆଶ୍ରୟ ନଉ। ମୁଇଁ ଆପଣମାନଙ୍କୁ ନିବେଦନ କରୁଛେ, ଉଦନ କୀର୍ତ୍ତନ ପହଞ୍ଚିବା ନେଲେ ଯେତେ ଆପଣ ମିଟିଂ କରୁଥନ୍, ଜାଣା କରୁଥନ୍, ଆମେ ପହଞ୍ଚେଇ ନି ପାରୁ। କେନ୍ସି ବି ମହାରାଜର ନିର୍ଦ୍ଦେଶ ଯଦି ନି ନେମା, ଗୁରୁ ନି କର୍ମା ବେଲେ ଆମେ କେବେ ନି ପାଇପାରୁ। କେନ୍ସି ବି ଗୁରୁ, ଆମେ ବରଗଡ଼ ଯାଉଁ, ସମ୍ବଲପୁର ଯାଉଁ, ଝାରସୁଗୁଡ଼ା ଯାଉଁ, କେନ୍ସି ନେବେ ଗୁରୁର ନିର୍ଦ୍ଦେଶ ନି ହେଲା ପରେ କେବେ ବି ଆମେ ଆଗଦି ସଫଳ ନାଇଁ ପାରୁ। ଆମର କୀର୍ତ୍ତନ ଗାଇବାର ଲାଭ ବି ନି ମିଲେ କିଛି। ଗୁରୁକେ ସମର୍ପିତ ନି ହେମା, ଆମେ କୀର୍ତ୍ତନ କର୍ମା ବେଲେ କେନ ପାଇମା? ତାକର ଆଶ୍ରିତରେ ରହେମା ବେଲେ ଯାଇକି ଆମେ ସମର୍ପିତ ହେମା। ନିଜକେ ନିଜେ ଗୋଟେ ଗୋଟେ ଗୁରୁ ହେଇବାର ଦ୍ୱାରା ଆମେ କୀର୍ତ୍ତନର ଆଗଦି ଯାଇ ନି ପାରବା, ଆଉ ଯାଇ ନି ପାରୁ। ଏନ୍ତା କୀର୍ତ୍ତନ ଗାଉଥିମା। ଆଜ୍ଞା କହୁଥିଲେ, ଦିଲୀପ ଆଜ୍ଞା କହୁଥିଲେ, ଗୌର ରସ, ଗୌର ରସ କୀର୍ତ୍ତନ ଲାଗି କହୁଥିଲେ। ଗୌର ରସ ଦେଖୁନ୍, ଆମକୁ ଆମର ଗୁରୁ ବତେଇଛନ୍ ନଗର। ଆଉ ଗୋଟେ କଥା କହିଲେ, ରାତିରେ ବେଲେ ଦଧି ଭଞ୍ଜନ କହିଥିଲେ, ମୁଁ ଭୁଲି ଯାଉଛେ। ବେଲ ବୁଡ଼ି ଗଲେ ଦଧି ଭଞ୍ଜନ ମନା ହେ, ଏଥର କହିଛ। କାହିଁକି ତୁମେ ବ୍ୟତିକ୍ରମ କରୁଛ? ଆଗରୁ ତ ନେଇ ଥାଇ ଯେ ବେଲ ଥାଉନ୍ ଥାଉନ୍ ଦଧିଭଞ୍ଜନଟା ସରି ଯାଉଥିଲା। ତାରପରେ କାଣା ହଉଛେ, ଦଧିଭଞ୍ଜନ ସରିଲା ପରେ ବି ଗାଁରେ ନଗର ହଉଛି, ସେଟା ପୁରା ଏକଦମ ଆଜ୍ଞା ବର୍ଜିତ। ମହାପ୍ରଭୁକୁ ତ ଛାଡ଼ି ଆମେ ତ ସାରିଦେଲାନ, ଫେର ନଗର ଗାଉଛୁ, କେନ୍ ଗୀତକେ ଗାଏମା? ଗୌରସ୍ତା ଗାଏମା କେନ୍ତା କରି? ଠିକ ଅଛି ଆଜ୍ଞା, ଧନ୍ୟବାଦ ଆଜ୍ଞା। ଟାଇମ୍ ସତ୍ରତା ଆସିଲେ ବହୁତ କିଛି କହିବାର, ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଜୟ ରାଧେ, ଜୟ ରାଧେ।
ଆମର ଯେତ୍କି ଚିହ୍ନା ଜଣାର ଭିତରେ ଯେତ୍କି ସଂକୀର୍ତ୍ତନ, ସମସ୍ତଙ୍କୁ ସଙ୍ଗ କରିକରି ଗୋଟେ କୀର୍ତ୍ତନଟେ କଲେ କେନ୍ତା ହେତା ସମସ୍ତଙ୍କୁ। ସେଥିର୍ଲାଗି ଆମେ ସମସ୍ତଙ୍କୁ ନିବେଦନ କଲୁ ଆଉ ସମସ୍ତଙ୍କର ନିକେ ନିମନ୍ତ୍ରଣ ପଠାଲୁ, ଗୋଟେ ସମ୍ମିଳନୀଟେ କରୁ। ଆମକୁ ବି ବଡ଼ା ଦୁଃଖ ଲାଗୁଛେ, ସେ ଆଜ୍ଞା ଯେନ୍ତା କହିଲେ, ଯେନ୍ତା କି କୀର୍ତ୍ତନ ପ୍ରକୃତ ଅଶ୍ଳୀଳ ଦିଗକେ ପଲେଇ ଗଲାନ, ଟିକେ ରଚେ ଅଶ୍ଳୀଳ ନାଇଁ ଆଜ୍ଞା, 99% ନିକେ ଗଲାନ, 99% ନିକେ ଗଲାନ। ଆପଣମାନେ ଚିନ୍ତା କରୁନ୍, ଗୋଟେ ମୁଁ ଉଦାହରଣ ଦେଇକରି କହୁଛେଁ। ଯେତେବେଳେ ଆମର ବୟୋଜ୍ୟେଷ୍ଠ ଲୋକମାନେ ଥିଲେ, ହନୁମାନ ପଇସା ବୋଲି ଗୋଟେ ଥିଲା, ଆପଣମାନେ ଜାଣୁଥିବେ। ହନୁମାନ ପଇସା ସେତେବେଳେ ଭାଙ୍ଗ ଘିନି ଯାଉଥିଲେ ଲୋକ। ହନୁମାନ ପଇସାରେ ଭାଙ୍ଗ ଘିନି ଯାଉଥିଲେ, କେନ୍ସି ଜିନିଷ ଘିନି ଯାଉଥିଲେ। ପ୍ରତ୍ୟେକ ଲୋକଙ୍କର ଅଣ୍ଟିରେ ହନୁମାନ ପଇସା ରହୁଥିଲା। ବର୍ତ୍ତମାନ ସେ ହନୁମାନ ପଇସା ଯଦି ଖୋଜି ଯିବେ, 2 କୋଟି ଟଙ୍କା ଦେମି ବୋଇଲେ ବି ହନୁମାନ ପଇସା ନାଇଁ ମିଲବା। ସେନ୍ତା ଆମର ଉଦନ କୀର୍ତ୍ତନ ପ୍ରତି ଗାଁରେ ଥିଲା, ପ୍ରତି ପଡ଼ାରେ ଥିଲା ଅରିଜିନାଲ ଉଦନ କୀର୍ତ୍ତନ। କେନ୍ ଗାଁ ଥି ନାଇଁ ଥାଇ, ଏଛିନି ବି ଅଛନ୍, ସମସ୍ତେ ଜାଣିଥିବେ, ଟିକେ ଟିକେ ଛୁଆ ଛୁଆ ବେଲେ ଶିଖିଥିବେ, ସମସ୍ତେ ଶୁଣିଥିବେ। ପ୍ରତି ଗାଁରେ ଉଦନ କୀର୍ତ୍ତନ ଥିଲା। ଅଷ୍ଟପ୍ରହରୀ ବହି ହିସାବରେ ଅଧିବାସ କୀର୍ତ୍ତନ ଆମର ତାମାନେ ବେଲ ବୁଡ଼ବାର ଆଗରୁ ଅଧିବାସ କୀର୍ତ୍ତନ କରାହଉଥିଲା, ବେଲ ବୁଡ଼ବାର ଆଗରୁ ଦଧିଭାଣ୍ଡ ଭଞ୍ଜନ କରାହଉଥିଲା। ଅଷ୍ଟପ୍ରହରୀ ବହି ପଢୁଛୁ ସତ, କୀର୍ତ୍ତନ କରୁଛୁ ସତ, କିନ୍ତୁ କେନ୍ସି ଗାଁରେ ଦଧିଭାଣ୍ଡ ଭଞ୍ଜନ ବେଲ ବୁଡ଼ବାର ପୂର୍ବରୁ ନାଇଁ ହେବା, ଅଧା ରାତି ଦଧିଭାଣ୍ଡ ଭଞ୍ଜନ ହଉଛି। ଆମେ ଏଇନା ଯାହା ବି ଅଛୁ, କିଏ ନୀତି ନିୟମ ଅଛୁ କହୁନ୍ ତ? ଆମେ ଲେଡିଜ ମାନଙ୍କୁ କହମା ଖରାପ। ମୁଇଁ ବୁଝିଲି, ଲେଡିଜ ମାନେ କେତେ ଦିନ ବାହାରିଛନ୍? 2 ବର୍ଷ, 3 ବର୍ଷ, 5 ବର୍ଷ, 10 ବର୍ଷ ଭିତରେ ସେମାନେ ବାହାରିଛନ୍। ଆମେ ପହଲା ନିଜେ ସୁଧରଉ। ଲେଡିଜ ମାନେ କେନୁ ଗୀତ ନେଇଥିବେ ଗାଉଥିବେ? ଆମର କୀର୍ତ୍ତନିଆ ଭାଇମାନଙ୍କୁ ଗୁରୁ କରିଥିବେ, କାହାନୁ ପଦେ କାହାନୁ ଅକ୍ଷରେ ନେଇକରି ସେମାନେ ବି ଶିଖିଥିବେ, ଗୀତ ଗାଉଥିବେ। ସେମାନେ ଆମର ମା ଭଉଣିଆ। ମୋର କହିବାର ହିସାବେ ସେ ତାଙ୍କର କୀର୍ତ୍ତନ କେ ବି ଆମେ ବିରୋଧ ନାଇଁ କରବାର, କିନ୍ତୁ ଅଶ୍ଳୀଳ କେ ବିରୋଧ କରମା ଆଜ୍ଞା। କାହିଁକି ନାଇଁ କରମା? ଦେଖୁନ୍, କେନ୍ କୀର୍ତ୍ତନ ତି ଓହୋରେ ହୋରେ ଗୀତ ଅଛି କହୁନ୍ ତ? ଗୌରାଙ୍ଗ ଲୀଳା ନେଇକିରି ଓହୋରେ ଓହୋରେ ବୋଇଲେ ବେଦାନ ବାହାରିଥିଲେ ଚିଉଥିଲେ ଓହୋରେ ଓହୋରେ କହବ କି ଅପରେସନ ହେଇଥିଲା। ଓହୋରେ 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 ଗୋଟେ ଗୀତ ଗୋଟେ ଗାଁ ନା ମୁଇଁ ନା କରା, ବହୁତ କୀର୍ତ୍ତନିଆ ଅଛନ୍ ଯେନ୍ଟା ଲେଡିଜ କୀର୍ତ୍ତନ ଗୁଡାକ ଏନ୍ତା କମେଣ୍ଟ ଗୁଡାକ ମୁଲୁ ସେ ଜାଗାରେ ଦଉଛନ୍ ଯେ ସେଟା ପଢି ନାଇଁ ବନେ। ତାମାନେ ବୋଲେ ସେଟା ଅଶ୍ଳୀଳ ଯଦି ନାଇଁ ହେତା, ସେ ଲୋକମାନେ ଖରାପ କାହିଁ କହିତେ? ଏଛେନ୍ ଧନକଉଡ଼ା ଆଜ୍ଞା ମାନଙ୍କର କୀର୍ତ୍ତନ ବି ୟୁଟ୍ୟୁବରେ ଚଲୁଛେ। ସବୁ ତ ୟୁଟ୍ୟୁବର ଭାଇମାନେ ଭଲ କୀର୍ତ୍ତନ ବି ଛାଡୁଛନ୍, ଖରାପ କୀର୍ତ୍ତନ ବି ଛାଡୁଛନ୍, ସମସ୍ତଙ୍କର କୀର୍ତ୍ତନ ଛାଡୁଛନ୍। ଏକ ଏକ ନମ୍ବର ଉଦନ କୀର୍ତ୍ତନ ଯେନ୍ ମାନେ କରୁଛନ୍, ତାକର ତଲେ କମେଣ୍ଟ ଟିକେ ପଢି ଦେବେ ଆପଣ ମାନେ। ଏକ ନମ୍ବର କୀର୍ତ୍ତନ, ବହୁତ ବଢିଆ କୀର୍ତ୍ତନ, ଭାଗ୍ୟ ଥିଲେ ଏନ୍ତା କୀର୍ତ୍ତନ ମିଲସି। ଆଜ୍ଞା ମାନଙ୍କର ଗୀତ ଶୁନିକିରି ଖୁସ ହେଇଯିବ, ଦିଲ ଖୁସ ହେଇଯିବ, ଏଇଟାକେ କୀର୍ତ୍ତନ କୁହାଯାଏ, ଏନ୍ତା କମେଣ୍ଟ ଗୁଡାକ ଲେଖାଯାଉଛି। ବେଲେ ମୋର କହିବାର ହିସାବେ ଏଇଟା ତ ଗଲା କୀର୍ତ୍ତନର ଶ୍ଳୀଳ ଅଶ୍ଳୀଳ। ଗୌରାଙ୍ଗ ମହାପ୍ରଭୁ କାହିଁକି କୀର୍ତ୍ତନ କରିଥିଲେ? କୀର୍ତ୍ତନ ଏଥିର୍ ଲାଗି କରିଥିଲେ ପାପି ତାପି ମାନଙ୍କୁ ତାରବାର ଲାଗି ଆଉ ମୋକ୍ଷ ପାଇବାର ଲାଗି, ନିଜେ ତରବାର ଲାଗି। ନିଜେ ତର, ତୁମେ ହରି ନାମ ଧର, ନିଜେ ତର। ତ କେନ୍ତା କୀର୍ତ୍ତନ କଲେ ଆମେ ତରମା? ଏଇଟା ହଉଛି ଗୋଟେ ପଏଣ୍ଟ। କୀର୍ତ୍ତନ ଆମେ କେନ୍ତା କଲେ ତରମା? ତାପରେ ସେ ଆଜ୍ଞା ଯେନ୍ କହିଲେ, ଠିକ କହିଲେ ବି, ମହାପ୍ରଭୁ ଶ୍ରୀ ଗୌରାଙ୍ଗ ହେ, ମହାପ୍ରଭୁ ଶ୍ରୀ ଗୌରାଙ୍ଗ, ଆଉ ଘୋର କଲି କାଳ ମତ ମତାଙ୍ଗ ହେ ଗୌରାଙ୍ଗ, ଦିଅ ମୋରେ ସାଧୁ ସଙ୍ଗ ହେ ଗୌରାଙ୍ଗ। ଆମେ ଯେତିକି କୀର୍ତ୍ତନିଆ ଭାଇ ଅଛୁ, ଗାଁକେ ଯେନ୍ ଡାକମା, ଆମେ ସାଧୁ ସନ୍ଥ ମାନଙ୍କୁ ଡାକୁ, ସାଧୁ ସନ୍ଥ କୀର୍ତ୍ତନ ମାନଙ୍କୁ ଡାକୁ। ଖରାପ କୀର୍ତ୍ତନ ଡାକିକିରି ସେଟା ଖରାପ କରିକିରି ଆମର ସଂସ୍କୃତିକେ ବୁଡ଼ାବାର ଲାଗି ଚେଷ୍ଟା ନାଇଁ କରୁ। କେତେ ହଜାର ବର୍ଷ ଆଗରୁ ଆଜ୍ଞା କୀର୍ତ୍ତନ ଅଛେ। ଗୌରାଙ୍ଗ ମହାପ୍ରଭୁ 1800 କେତେ ମସିହା ଆମେ ଥିଲେ, ହେତ୍କି ବେଲୁ କୀର୍ତ୍ତନ ଅଛେ। କୀର୍ତ୍ତନ ଚଲୁଥିଲା ଚଲୁଥିଲା, ଇ 10, 20, 30 ବରଷ ଭିତରେ କୀର୍ତ୍ତନ ବୁଡ଼ି ଯାଇଛେ। ସବୁ ଗାଁ ଥି ଉଦନ କୀର୍ତ୍ତନ ଥିଲା, ବର୍ତ୍ତମାନ ଆମେ ସବେ ତାକେ ବୁଡ଼େଇ ଦେଇଛୁ। ଇ କୀର୍ତ୍ତନ କେ ପହଞ୍ଚଉ ଆଜ୍ଞା, ଯଦି ଲମ୍ବା ସମୟ ଧରିକି ଆମେ କୀର୍ତ୍ତନ କର୍ମା, ଇ କୀର୍ତ୍ତନ କେ ପହଞ୍ଚଉ, ନାହେଲେ ହନୁମାନ ପଇସା ବାଗିର 2 କୋଟି ଦେଲେ ବି ଉଦନ ପାର୍ଟିରେ ନାଇଁ ମିଲେ।
ବୃନ୍ଦାବନ ବିହାରୀ ଲାଲ କୀର୍ତ୍ତନିଆ ମାନଙ୍କୁ ଦଣ୍ଡବତ ପ୍ରଣାମ। ଯାହା ଯାହା ସମସ୍ତେ କହିଲେ, ସମସ୍ତେ ବହୁତ ବଢ଼ିଆ କଥା ମାନେ କହିଲେ। ଆର୍ ହେନ୍ତା ହିଁ ହେବାର୍ କଥା। ଆର୍ ସାଧୁ ସଙ୍ଗ ମୁଖ୍ୟ ହେ।
ଆମେ ସତ୍ସଙ୍ଗ କେହେ ନାଇଁ କରବା, ଆଉ ସତ୍ସଙ୍ଗ ଆଉ କୀର୍ତ୍ତନ ଦୁଇଟା ପଇସାର ଉଭୟ ପାର୍ଶ୍ୱ। ମାନେ ହେଟା ହେଲେ ହିଁ ଗୋଟେ ଟଙ୍କାର ମାନେ ଗୋଟେ ଆଡ଼େ ଯେନ୍ ଅଶୋକ ସ୍ତମ୍ଭ ସେଟା ଅଛି, ଆର୍ ଆଡ଼େ ନମ୍ବର ଥିସି, ଆଉ ହେଲେ ଇ ପଇସାରେ ଯେନ୍ତା ଚଲସି, ହେନ୍ତା କୀର୍ତ୍ତନ ବି ଚଲବାର୍ ଲାଗି ସତ୍ସଙ୍ଗ ବି ଦରକାର। ଆଉ ଆମେ ଯେନ୍ ଆମର ଆଜ୍ଞା କହିଲେ, ଆମର ବଢ଼ି ଆଜ୍ଞା ଅଗ୍ରାପଲ୍ଲୀର, ଆମେ ଶୁଣବାର୍ ଲାଗି କେହି ରାଜି ନୁହେଁ। ବହୁତ ଗାଁକେ ଯାଏସୁଁ, ଆମେ ଖାଲି କୀର୍ତ୍ତନ କରସୁଁ, କୀର୍ତ୍ତନ ନାଇଁ ଶୁଣଲେ ଆମେ ଜିନିଷଟା ଭଲଟା କେନ୍ତା କରି ନାଇଁ ଶୁଣଲେ କେନ୍ତା କରି ସେଟା କର୍ମା? ଆମେ ଭଲଟା ଶୁଣମା ତ। ଶ୍ରବଣଟା ପହେଲା, ଶ୍ରବଣ ପହେଲା ଜିନିଷ ଶ୍ରବଣକେ ଆଗରେ ରଖିଦେଇଛେ ନଅଟା ବକ୍ତି। ଶୁଣବା ବହୁତ ଜରୁରୀ ହେ। ଆଉ ଆମର ଗୁରୁଜନ ମାନେ ଅଛନ୍, ସେମାନେ ଯେନ୍ ଆମକୁ କଥା ମାନେ କହିଲେ, ଆମକୁ ସେଟା ଶୁଣିକେ ସେଟାକେ ପାଳନ କରବା, ଖାଲି ଶୁଣଲେ ବି ନା ହୁଏ। ଆଉ ଯେନ୍ ଆଜ୍ଞା କହିଲେ, ଆମର ଯେନ୍ ଚାରିଟା ଆମେ ଯେନ୍ ଦେଇଛୁଁ, ସେଟାକେ ସଭେ ଏଠାନେ ସେଟା କରବାର୍ କଥା, ଆମେ ପ୍ରତିଜ୍ଞା କରବାର୍ କଥା, ଆମେ ଏଇଟା ନାଇଁ ବନ୍ଦ କରୁ। ଆଉ ମୁଇଁ ପହେଲା ପ୍ରତିଜ୍ଞା କରିଛେଁ, ଯେନ୍ କେତେଟା ଯେନ୍ ନିୟମ ଅଛେ, ସେ ଜିନିଷ ଆମେ ନାଇଁ କରବାର୍ କଥା, ଆଉ ନାଇଁ ବି କରୁ। ଆଉ ଭଗବାନ ଆମକୁ ଯେନ୍ତା ଆମକୁ ଆଶୀର୍ବାଦ କରୁନ୍, ଆମର ଗୁରୁଜନ ମାନେ, ଆମେ ଏନ୍ତା ନାଇଁ କରୁ।
ଆର୍ ଯେନ୍ ପ୍ରକାରେ କୀର୍ତ୍ତନ ଗୁଡ଼ାକ ହଉଛେ, ଏଟା ଠିକ୍ କୀର୍ତ୍ତନ ବି ନାଇଁ ହେବାର ଆଜ୍ଞା। ଆଜ୍ଞା ମାନେ ଯେନ୍ଟା ବି କହୁଛନ୍, ବହୁତ ସୁନ୍ଦର କଥା କହୁଛନ୍। ଆଉ ପ୍ରକୃତରେ ଅପଭ୍ରଂଶ ଗୁଡ଼ାକ ହଉଛେ, ଅଶ୍ଳୀଳ ଗୁଡ଼ାକ ହଉଛେ। ଆଜ୍ଞା, ଆମେ ଛୋଟ ଛୋଟ ଥିଲା ସମୟରେ କୀର୍ତ୍ତନ ଗାଇ ଯେତେବେଳେ ଯାଉଥିଲୁ ଆଜ୍ଞା, ତୁଳସୀ ପତ୍ର ଆଉ ଫୁଲ ଚକନେ ଦେଇକିରି ଆଜ୍ଞା ଦଲ ଦଉଥିଲେ ଯେ ଆମେ ଚାଲି ଚାଲି ବି କୀର୍ତ୍ତନ ଗାଇ ଯାଉଥିଲୁ, ଚାଲିକିରି ବି କୀର୍ତ୍ତନ ଗାଇ ଯାଉ। ଆମର ପୁରୁଣା ଆମର ଭାଇମାନେ ଅଛନ୍, ଆମର ସେ ଦିଲୀପ ଦାଦା ବି ସେ ଟାଇମ୍ରେ କୀର୍ତ୍ତନ କରୁଥିଲେ, ତାପରେ ଆମର ଆଜ୍ଞା ବି ଥିଲେ, ଆଉ ଏମିତି ବି ବହୁତ ବଢ଼ିଆ ହଉଛେ।
ଚତୁଃ ସମ୍ପ୍ରଦାୟ ଏଛେନ୍ ଯାହା କୀର୍ତ୍ତନ ମାନେ କରୁଛନ୍, ନିଜେ ନିଜେ ଶିଖିକିରି କିଏ ଗୁଟେ କିଏ ଛାନ୍ଦ ଜାନଲା, ତାହାକେ ଗୁରୁ କରିକି ଆନିକେ ଶିଖିଲେ, ଆଉ ଅନେକ କିସମର ନୂଆ ନୂଆ ବାଜା ବଜାଲେ କୀର୍ତ୍ତନ କଲେ, ସେଟା କୀର୍ତ୍ତନ ନୁହେଁ। କୀର୍ତ୍ତନ କେନ୍ତା? ଗୁଣ ଚିହ୍ନି ଗୁରୁ କରି